ନମସ୍କାର, ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ପରେ ମୁଁ ଆଜି ଲାଇଭ୍ରେ ଆସିଲି। କେମିତି ଅଛନ୍ତି ଆପଣମାନେ କୁହନ୍ତୁ। କେମିତି ଅଛନ୍ତି ସମସ୍ତେ? କ'ଣ ସବୁ ଆପଣମାନଙ୍କର ହାଲଚାଲ? ପରିବାର ସବୁ କେମିତି ଅଛନ୍ତି ଟିକେ କହିଯାଆନ୍ତୁ। ଜୟ ମା ବିରଜା, ଜୟ ପ୍ରଭୁ ବଜରଙ୍ଗବଲି। କ'ଣ ମନ ଭଲ ନାହିଁ କି କ'ଣ ହୋଇଛି? ନାଇଁ ନାଇଁ, ସେମିତି କିଛି ନାହିଁ। ଦିଦି କେମିତି ଅଛନ୍ତି? ମୋର ଏଇଟା ପର୍ସନାଲ ଡାଇଲଗ୍ ଯେ ଦୁଃଖ ହଉ କି ସୁଖ ହଉ, ରାନୀ ପଣ୍ଡା ସବୁବେଳେ ଦୁଃଖକୁ ନିଜର କରି ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରେ। ମନ ଦୁଃଖ କ'ଣ ପାଇଁ ପ୍ଲିଜ୍ କୁହ। ଆରେ ନାଇଁ ନାଇଁ ନାଇଁ, ସେମିତି କିଛି ବି ନାହିଁ। ହାଇ ଦିଦି, ଖାଇସାରିଲଣି କି? ପରଟା ଦୁଇଟା ଖାଇଥିଲି, ଚିନି ପାଣି ଟିକେ ଖାଇଥିଲି ଆଉ। ହାଇ ରାଣୀ ଦିଦି, ଇନଷ୍ଟାଗ୍ରାମରେ ମୋତେ ଫଲୋ ବ୍ୟାକ୍ ଦିଅ। ଖରାପ ଭାବିବେନି ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ ବ୍ୟାକ୍ ମାଗୁଛନ୍ତି, ମୁଁ କାହାକୁ ବି ଫଲୋ ବ୍ୟାକ୍ ଦେଇପାରିବି ନାହିଁ, କେବଳ ମୋ ଆର୍ଟିଷ୍ଟ ଲାଇନ୍ର କିଛି କଳାକାରଙ୍କୁ ଛାଡ଼ିଲା ପରେ। ଦିଦି ଯାତ୍ରା ଆଡ଼େ ଯାଇନ କି? ନାଇଁ, ଯାତ୍ରା ବୋଧେ ଆମର ଆଜି ଯାତ୍ରା ଆଡ଼େ ଯାଇନି। ଆଜି ଆମର ପାର୍ଟି ଆଜି ହିଁ ବାହାରିଲା, ତେଣୁ ମୋ ନାଟକ ବୋଧେ ଏଇ 2-3 ଦିନ ଭିତରେ ପଡ଼ିପାରେ। ତେଣୁ ସବୁ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି, ଟିକେ ସମସ୍ତେ ଭଲ ପାଇବା ଆଶୀର୍ବାଦ ଟିକେ ଦିଅନ୍ତୁ। ପାର୍ଟିଟି ବହୁ ଘାତ ପ୍ରତିଘାତ ପରେ ଆଜି ଆମର ବାହାରୁଛି, ତେଣୁ ସମସ୍ତଙ୍କର ଆଶୀର୍ବାଦ ସଦା ସର୍ବଦା ଅନୁଷ୍ଠାନ ଉପରେ ରହୁ ଏବଂ ମୋ ଉପରେ ରହିଥାଉ। ଫଟୋସୁଟ୍ କେଉଁଠି କଲ? କାଇଁ କ'ଣ ହେଲା କି ଭାଇ? ତାପରେ ତୁମ ଅପେକ୍ଷା ମୋର ଦୁଃଖ ଅଧିକ। ଆଚ୍ଛା, ଏମିତି କି? ଦୁନିଆରେ ସମସ୍ତଙ୍କର ଦୁଃଖ, କେହି କେହି ଦୁଃଖକୁ ଲୁଚେଇ ରଖନ୍ତି, କେହି କେହି କହିଦିଅନ୍ତି। ଆମ ମ୍ୟାଡ଼ାମ୍ ଆପଣଙ୍କ ମନ ଭଲ ନାହିଁ କି? ଆରେ ନାଇଁ କି, ସେମିତି କିଛି ନାହିଁ। ଗଣେଶ ପୂଜାକୁ ଆସିବ କି? ତୁମେ ଭଲ ଅଛ କି ଦିଦି? ହୁଁ। ତ ଏବେ ବର୍ତ୍ତମାନ ଓଡ଼ିଶାରେ ବନ୍ୟାର ପ୍ରକୋପ, ଅନେକ ଜାଗାରେ ବନ୍ୟାର ପ୍ରକୋପରେ ବହୁତ ଜଣ ବହୁତ ଗରିବ ଲୋକ ବି ହତାଶରେ ଜୀବନ ବିତାଉଛନ୍ତି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି, ସରକାରଙ୍କୁ ଅନୁରୋଧ କରିବି, ତାଙ୍କୁ ଯେଉଁ ଯେଉଁ ଏରିଆରେ ବନ୍ୟା ପ୍ରଭାବିତ ଅଞ୍ଚଳ ହୋଇଅଛି ସେ ଅଞ୍ଚଳର ସରପଞ୍ଚଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଯାଆନ୍ତୁ। ସେଇଟା ହିଁ ଆପଣଙ୍କର କର୍ତ୍ତବ୍ୟ। ମାନସ କ'ଣ ଏଇଟା ଲେଖିଛନ୍ତି? ମାନସ ମହାଲ କ'ଣ ମହାଲିକ ନା କ'ଣ ଭାଇ ଲେଖିଛନ୍ତି, 25 ଲାକ୍ଷ ଦେଲ କି? ଭାଇ, ଆପଣଙ୍କର ମୁଣ୍ଡ ଯଦି ବିନ୍ଧୁଛି, ଆପଣ ମୋ ପାଇଁ ଦେଇ ଦେଉନାହାନ୍ତି ପଇସା? ଆପଣ ଦେଇଦିଅନ୍ତୁ, ଭଲ ହେବ। ଆପଣଙ୍କର ପ୍ରୋବ୍ଲେମ୍ ଯଦି ଏତେ ହେଉଛି, ଆପଣ ଦେଇ ଦେଉନାହାନ୍ତି, ମୁଁ ଟିକେ ଫ୍ରିରେ ବସିବି। ମୋ ପାଖେ ଏବେ ପଇସା ନାହିଁ, ମୁଁ ଦେଇପାରୁନି, କେବେ ଦେବି ବି ଜାଣିନି, ଦେବି କି ନାହିଁ ବି ଜାଣିନି, ଦେଇପାରେ ନ ଦେଇ ବି ପାରେ। ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣ ଦେଇଦିଅନ୍ତୁ, ଭଲ ହେବ। ଦିଦି, ଭାସ୍କର ଓଡ଼ିଶା ବିଷୟରେ କ'ଣ କହିବ?
ମିଡ଼ିଆବାଲାଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହେଁନି, କିନ୍ତୁ ହଁ, ତଥାପି କିଛି ୱେବ୍ ପୋର୍ଟାଲ୍ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ପ୍ରକାରର ତାମସା କରୁଛନ୍ତି ରାଣୀ ପଣ୍ଡାକୁ ନେଇକି, ମୋତେ ଭାରି ଖୁସି ଲାଗୁଛି। ଯାହା ହଉ, ରାଣୀ ପଣ୍ଡାକୁ ବଦନାମ କରି, ରାଣୀ ପଣ୍ଡାର ଇଜ୍ଜତକୁ ବିଚିକିରି ପଇସା ଇନକମ୍ କରି ତାଙ୍କ ଘର ଚଳାଉଛନ୍ତି, ମୁଁ ବହୁତ ଖୁସି। ମୁଁ ଫାଷ୍ଟ ଫାଷ୍ଟ ଗାଳି କରୁଥିଲି, ମୁଁ ଦେଖିଲି ନା ନା, ଗାଳି କାହିଁ କରିବା, ବରଂ ସେମାନେ ଯଦି ମୋ ପାଇଁ ଚଳୁଛନ୍ତି, ତାଙ୍କ ପରିବାର ଚଳୁଛି, ଯାହା ହଉ ମୁଁ ଏକ ପ୍ରକାର ସମାଜସେବା କରୁଛି। ଗଣମାଧ୍ୟମର ଯେଉଁ ସବୁ ଝାବଡ଼ିଆ ଗଣମାଧ୍ୟମ ଅଛନ୍ତି, ତାଙ୍କ ପରିବାର ଚଳେଇକି ତ ମୁଁ ପୁଣ୍ୟ କାମ କରୁଛି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି, ମୁଁ ବେଶୀ କମେଣ୍ଟ ପଢ଼ିପାରୁନାହିଁ, କ୍ଷମା କରିବେ। ଯେତିକି ବି ପଢ଼ୁଛି ସେତିକି ଆନ୍ସର୍ ଦେବି। ନୂଆ ଅବତାରରେ ଆପଣଙ୍କୁ ଦେଖିବୁ, thank you so much. ନିହାତି ଭାବରେ ଆପଣମାନେ ସବୁବେଳେ ରାଣୀ ପଣ୍ଡାକୁ ଅଲଗା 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 ଗେଟଅପ୍ରେ ଦେଖିଛନ୍ତି, କିନ୍ତୁ ଏଇ ନାଟକ ମାଧ୍ୟମରେ ଆପଣମାନେ ସମସ୍ତେ ମୋତେ ଦେଖିବା ପାଇଁ ପାଇବେ ଟ୍ରାଡ଼ିସନାଲ୍, ଫୁଲ୍ ଟ୍ରାଡ଼ିସନାଲ୍ ଓଡ଼ିଆଣୀ ଗେଟଅପ୍ ହିସାବରେ ଦେଖିବେ। ରାଣୀ ପଣ୍ଡା କେବଳ ଯେ ଆଇଟମ୍ ଡାନ୍ସର ନୁହେଁ, ମୁଁ ଆଗରୁ ବହୁତ ଥର ବି କହିଛି, ମୋ ପାଖରେ ସବୁ ପ୍ରକାରର ଦକ୍ଷତା ଅଛି। ଯିଏ ପ୍ରକୃତ ଦକ୍ଷତାକୁ ଚିହ୍ନେ, ସିଏ ହିଁ ଜାଣିପାରିବ ଯେ ଆକ୍ଚୁଆଲି ରାଣୀ ପଣ୍ଡା ପାଖରେ କ'ଣ ଦକ୍ଷତା ଅଛି। ତେଣୁ ମୁଁ ସବୁ ପ୍ରକାର ଚରିତ୍ରକୁ ନିଭେଇ ପାରିବାର ମୋ ପାଖରେ ଦକ୍ଷତା ଅଛି, କିନ୍ତୁ ସେଭଳି ଚରିତ୍ର ଆଜି ପର୍ଯ୍ୟନ୍ତ ମୋତେ ମିଳିନାହିଁ। ସେ ଯାତ୍ରା ହେଉ କି ସିନେମା ହେଉ କି ସିରିଏଲ୍ ହେଉ, ଯେଉଁଠି ମୋତେ ଯାହା ମିଳିଛି ମୁଁ ତାକୁ ଭଲ ଭାବରେ ନିଭେଇବା ପାଇଁ ମୁଁ ଚେଷ୍ଟା କରେ। ତେଣୁ ମୁଁ ଚେଷ୍ଟା କରିବି ଯେ ଭଲ ଆକ୍ଟିଂ କରିବା ପାଇଁ, ମଞ୍ଚ ଉପରେ ନିଜର ଚରିତ୍ରକୁ ଅତି ସୁନ୍ଦର ଭାବରେ ଚିତ୍ରଣ କରିବା ପାଇଁ ଚେଷ୍ଟା କରିବି ଯେ ଓଡ଼ିଶାବାସୀଙ୍କ ମୁଣ୍ଡରେ ଯେଉଁ କୁଚିନ୍ତାଧାରା, କୃତ୍ରିମ ଚିନ୍ତାଧାରା ଅଛି, ସେଟା କେମିତି ଲୋକଙ୍କ ହୃଦୟରୁ ଯିବ, ମୁଁ ଚେଷ୍ଟା କରିବି ତାକୁ ବୁଝେଇବା ପାଇଁ। କଥାରେ କହିଲେ ତ ଅନେକ ଲୋକ ବୁଝିପାରୁନାହାନ୍ତି କି ବୁଝିବା ପାଇଁ ସେମାନେ ଚେଷ୍ଟା କରୁନାହାନ୍ତି କି ବୁଝିକି ବି ଅବୁଝା ହେଉଛନ୍ତି। ଦେଖାଯାଉ, ନାଟକ ମାଧ୍ୟମରେ ମଞ୍ଚସ୍ଥ କରି ମୁଁ ଅଭିନୟ କଲା ପରେ ଦେଖିବା ଲୋକଙ୍କର କ'ଣ ଚିନ୍ତାଧାରା ରହୁଛି ମୋ ପ୍ରତି। ଭାଇ ଲେଖିଛନ୍ତି, ଆପଣ ଏବେ ବି ଇମୋସନାଲ୍ ଲେଖି ରହୁଛନ୍ତି ଅପା, କିପ୍ ସ୍ମାଇଲ୍। ନା ନା, ସେମିତି କିଛି ବି ନୁହେଁ। ଦିଦି, ଆପଣଙ୍କର ରୋକଠୋକ ଜବାବ ଭାରି ଭଲ ଲାଗେ। ହଁ ଭାଇ, ନିହାତି ଭାବରେ ଧନ୍ୟବାଦ। ଯେଉଁମାନେ ରୋକଠୋକ କଥା କୁହନ୍ତି, ବର୍ତ୍ତମାନ ଯୁଗରେ ତାକୁ ଜାଗା ନାହିଁ। ତୁ ସେ ଟଙ୍କା ଦେଇ ଦଉନୁ ରାଣୀ ପଣ୍ଡା। ଭାଇ, ମୁଁ ବା ଆ ପୂର୍ବରୁ ଜଣେ ପରା କମେଣ୍ଟ ଲେଖିଥିଲେ, ତାଙ୍କୁ ଉତ୍ତର ଦେଲି। ଆପଣ ଉତ୍ତର ଟିକେ ବ୍ୟାକ୍ କରିବେ, ଲାଇଭ୍ ସରିଲା ପରେ ପାଇଯିବେ ଆପଣଙ୍କର ଉତ୍ତରଟା। ହଁ, ମୁଁ ବୁଝିପାରୁଛି ଯେ ଏଇ କମେଣ୍ଟ ଗୁଡ଼ାକ କିଏ ଲେଖୁଛି, କାହିଁକି ଲେଖୁଛି, କ'ଣ ପାଇଁ ଲେଖୁଛି, ବୁଝିପାରୁଛି। ତାପରେ ଲେଖିଛନ୍ତି, ରାନୀ ଦିଦି, ରିଲିଫ କେବେ ବାଣ୍ଟିବ ବନ୍ୟା ଏରିଆରେ? ଭାଇ, ବହୁତ ବାଣ୍ଟିଲି, ବହୁତ ଦାନ କଲି, ବହୁତ ତ୍ୟାଗ କଲି, ବହୁତ ଅପମାନ ବି ପାଇଲି, ବହୁତ ଘୃଣା ବି ପାଇଲି। ଯଦି ସାହାଯ୍ୟ କଲା ପରେ ବି ମୁଁ ଅପମାନ ପାଉଛି, ଘୃଣା ପାଉଛି, ତାହେଲେ ସାହାଯ୍ୟ କରିବା କୌଣସି ଆବଶ୍ୟକ ନାହିଁ। ବହୁତ କରିଛି ରାଣୀ ପଣ୍ଡା, ସମସ୍ତଙ୍କ ପାଇଁ ବହୁତ କରିଛି। ନିଜ କଥା ଚିନ୍ତା ନ କରି ଅନ୍ୟ ପାଇଁ ବହୁତ ଚିନ୍ତା କରିଛି, କିନ୍ତୁ ତା ବଦଳରେ ପାଇଛି କ'ଣ? କିଛି ପାଇନି। ତଥାପି ବି ମୁଁ ପାଇବା ପାଇଁ କିଛି ଆଶା ରଖି ଲୋକଙ୍କୁ ସାହାଯ୍ୟ କରିନଥିଲି। ସ୍ୱାର୍ଥ ପାଇଁ ମୁଁ କୌଣସି ସ୍ୱାର୍ଥ ରଖି ଲୋକଙ୍କୁ ସାହାଯ୍ୟ କରିନଥିଲି। କେବଳ ଆଶୀର୍ବାଦ ଭଲ ପାଇବା ପାଇଁ ମୁଁ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥିଲି। ଯେହେତୁ ମୁଁ ହେଉଛି ଗରିବ, ମୁଁ ଜାଣିଛି ଯେ ଗରିବର ପେଟର ଭୋକ ଛାତିକୁ କେତେ କଷ୍ଟ ଦିଏ। ସେଥିପାଇଁ ମୁଁ ଧାଇଁଯାଏ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ନା କମେଇବା ପାଇଁ, ପବ୍ଲିସିଟି ଷ୍ଟଣ୍ଟ ପାଇଁ ରାଣୀ ପଣ୍ଡା କେବେ ବି ସାହାଯ୍ୟ କରିବା ପାଇଁ ଯାଇନାହିଁ। ରାଣୀ ପଣ୍ଡା ବେଳେ ଖାଇ ବେଳେ ଉପାସ ରହିଛି, କିନ୍ତୁ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛି।
ରାଣୀ ପଣ୍ଡା ଲୋକଙ୍କ ପାଇଁ ଚିନ୍ତା କରି ନିଜ ପଇସା ଯେତିକି ଥିଲା ତାକୁ ବି ଦେଇ, ଅନ୍ୟଠାରୁ ଧାର କରଜ କରି ଆଣି ବି ଲୋକଙ୍କୁ ଦେଇ, ତାପରେ ବି ରାଣୀ ପଣ୍ଡା ମାନେ ବାମ୍ଫ, ପୋଲିଓ ଟୀକା ବହୁତ ପ୍ରକାର ନେଇଛି ଆଜ୍ଞା। କିଛି ନାହିଁ, ବହୁତ ହେଇଗଲା ଆମର ସମାଜସେବା, ବହୁତ ହେଇଗଲା ଦାନ ଧର୍ମ। ରାଣୀ ପଣ୍ଡା ଜୀବନରେ କେବେ ନିଜ ପାଇଁ ଚିନ୍ତା କରିନି, ସବୁବେଳେ ଅନ୍ୟ ପାଇଁ ଚିନ୍ତା କରି, ଅନ୍ୟ ପାଇଁ ଚିନ୍ତା କରିଛି, ଅନ୍ୟ ପାଇଁ ତ୍ୟାଗ କରିଛି। ତେଣୁ ଆଉ ସାହାଯ୍ୟ କରିବାର ପରିସ୍ଥିତିରେ ମୁଁ ନାହିଁ। ମୁଁ ଖାଲି ଭଗବାନଙ୍କୁ ଏତିକି ଡାକିବି ଯେ ମୁଁ ସାହାଯ୍ୟ ନ କରିପାରେ, କିନ୍ତୁ ଉପରବାଲା ସେଇ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଇନଷ୍ଟାରେ ଏମିତି ଫଟୋ କାହିଁକି ପୋଷ୍ଟ କରୁଛନ୍ତି? ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ମୋ ଇଚ୍ଛା, ମୁଁ ଯାହା ପୋଷ୍ଟ କରିବି, ମୋ ମନ। ଆପଣଙ୍କୁ ଯଦି ଦେଖିବାକୁ ଭଲ ଲାଗୁନି, ଆପଣ ଡିଲିଟ୍, ଆପଣ ଟୋଟାଲ୍ ଦେଖନ୍ତୁନି। ଆପଣଙ୍କ ପାଇଁ ମୁଁ ଫଟୋ ଛାଡ଼ିନି, ଆପଣ ଦେଖିବେ ବୋଲି ମୁଁ ଫଟୋ ଛାଡ଼ିନି। ମୁଁ ଆର୍ଟିଷ୍ଟ, ମୁଁ ପ୍ରଫେସନାଲ୍ କାମ କରୁଛି, ମୋ ପ୍ରଫେସନ୍କୁ ନେଇ ମୁଁ ଫଟୋ ଛାଡ଼ିଛି, ସେଟା ମୋ ମର୍ଜି, ଆପଣ ନ ଦେଖିପାରନ୍ତି। ରାନୀ ଦିଦି, ଏଭଳି କହିଲେ ଆମେ ଭାଙ୍ଗି ପଡ଼ିବୁ। ନାଇଁ ନାଇଁ, ଭାଙ୍ଗି ପଡ଼ିବେ କାହିଁକି? ଆପଣ ଯାଆନ୍ତୁ, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବଡ଼ ବଡ଼ କଳାକାର, ସେଲିବ୍ରିଟି ମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ ମାଗନ୍ତୁ। ନିହାତି ଭାବରେ ମୋତେ ଲାଗୁଛି ସେମାନେ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ମୋ ସାହାଯ୍ୟ ଯେତିକି କରିବାର ଥିଲା ମୁଁ କରିଦେଲି ଆଜ୍ଞା। ବର୍ତ୍ତମାନ ମୋ ପରିସ୍ଥିତି ନାହିଁ ଯେ ମୁଁ କାହାକୁ ସାହାଯ୍ୟ କରିବା ପାଇଁ। ବହୁତ ସାହାଯ୍ୟ କରିଛି ମୁଁ। ବହୁତ ଜଣଙ୍କର ବଢ଼ିଆ ବଢ଼ିଆ କମେଣ୍ଟ ଲେଖୁଛନ୍ତି, ନେଗେଟିଭ୍ କମେଣ୍ଟ। ମୋତେ ତାଙ୍କ କମେଣ୍ଟର ଆନ୍ସର୍ ମୁଁ ଆଗରୁ ଅନେକ ଗୁଡ଼ିଏ ମାଧ୍ୟମରେ ଦେଇସାରିଛି, ଗଣମାଧ୍ୟମ ହେଉ, ମୋର ଏଇ ଲାଇଭ୍ ମାଧ୍ୟମରେ ହେଉ। ତାପରେ ବି ଲୋକ ଜାଣି ଶୁଣିକି ଏଇଭଳିଆ କ୍ୱେଶ୍ଚିନ୍ କରନ୍ତି। ତେଣୁ ମୁଁ ମନେ କରୁନି ଯେ ଠିକ୍ ମନେ କରୁନି ଯେ ମୁଁ ଏ କ୍ୱେଶ୍ଚିନ୍ର ଆନ୍ସର୍ ଦେବାଟା ମୋ ପାଇଁ ଠିକ୍ ବୋଲି ବର୍ତ୍ତମାନ ପାଇଁ। Don't sad, always be happy. ଭାଇ, ରାଣୀ ପଣ୍ଡା ସଂଘର୍ଷ ଜୀବନ ପ୍ରଥମରୁ ହାପି ଅଛି, ଏବେ ବି ହାପି ଅଛି, ଆଗକୁ ବି ହାପି ରହିବ। ରାଣୀ ପଣ୍ଡା ଜୀବନର ଆରମ୍ଭରୁ ସଂଘର୍ଷ କରିଛି, ଏବେ ସଂଘର୍ଷ କରୁଛି, ଆଗକୁ ସଂଘର୍ଷ କରିବ। ଆଗରୁ ଲଢ଼ୁଥିଲା, ଏବେ ଲଢ଼ୁଛି, ଆଗକୁ ବି ଲଢ଼ି ଚାଲିବ। ଆପଣଙ୍କ ପରି କେହି କରିପାରିବେନି। ନାଇଁ ନାଇଁ, ସେମିତି ଆପଣ ଆଉ ଟେକନ୍ତୁନି। ବହୁତ ମୋତେ ଟେକିଲେ, ଆଉ ଟେକନ୍ତୁନି ଆଜ୍ଞା। ଆଗରେ ଟେକିକି ପଛରେ ଖରାପ କହିବା ଆମ ଓଡ଼ିଶା ଲୋକଙ୍କର ଏଇଟା ଗୋଟେ ଅଭ୍ୟାସ ପରିଣତ ହୋଇଯାଇଛି। ଆଗରେ ଭଲ କହି ପଛରେ ଦୁର୍ନାମ କରିବା। ସମସ୍ତଙ୍କ କଥା କହୁନି, କିଛି ଜଣ କଥା କହୁଛି, ତେଣୁ ସମସ୍ତେ ଦେହକୁ ନେବେ ନାହିଁ। ଲେଖିଛନ୍ତି, କ'ଣ ପାଇଁ ଏମିତି କହୁଛ? କ'ଣଟା କହିଲି ମା ଭଉଣୀ? ରାଜୁ ସାମଲ ଲେଖିଛନ୍ତି, ରାଣ୍ଡି ବ୍ରାହ୍ମଣୀ ପରି। Thank you so much Raju ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ମୋ ଲାଇଭ୍ରେ ଆସି ଆପଣ ମୋତେ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଦିଦି, ଏମିତି ହିଁ ଷ୍ଟ୍ରଙ୍ଗ ରହିବ। Thank you so much Rakesh Pradhan ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତୁଳସୀ ତୁଳସୀ, ସତ୍ୟ କଥା। ୟେସ୍, ରାଣୀ ପଣ୍ଡା ସବୁବେଳେ ସତ୍ୟ କହେ, ନ୍ୟାୟରେ ରହେ, ଧର୍ମରେ ରହେ, ନିଷ୍ଠାରେ ରହେ, ରହିବ ମଧ୍ୟ ଆଗକୁ। ରାଣୀ, ତୁମେ ପ୍ଲିଜ୍ ଟିକେ କଲ୍ କର, ମୁଁ ଅର୍ଜେଣ୍ଟ କଥା ହେବି। କ୍ଷମା କରିବେ, ମୁଁ କାହାକୁ କଲ୍ କରି କାହା ସହିତ କଥା ହେଇପାରିବି ନାହିଁ। ଯେଉଁମାନଙ୍କର ଯାହା କଥା ହେବାର ଅଛି, ଆପଣ ମେସେଜ୍ କଲା ପରେ ମୁଁ ଫ୍ରି ହେଲେ, ଯେବେ ବି ଫ୍ରି ହେବି, ମୁଁ ଆପଣଙ୍କର ମେସେଜ୍ର ରିପ୍ଲାଏ କରିବି। ଦୟାକରି ମୋତେ ସାହାଯ୍ୟ କରନ୍ତୁ। କ୍ଷମା କରିବା ଆଜ୍ଞା, ସାହାଯ୍ୟ କରିବା ପରିସ୍ଥିତିରେ ହିଁ ରାଣୀ ପଣ୍ଡା ନାହିଁ। ବର୍ତ୍ତମାନ ମୋତେ ସାହାଯ୍ୟ ଦରକାର। ମୁଁ ରିକ୍ୱେଷ୍ଟ କରିବି କି ଯଦି କେଉଁମାନେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଥିବେ, ରାଣୀ ପଣ୍ଡାକୁ ଓଲଟି ସାହାଯ୍ୟ କରୁନାହାନ୍ତି। ରାଣୀ ପଣ୍ଡାକୁ ସାହାଯ୍ୟ କରନ୍ତୁ, ବହୁତ ଭଲ ହେବ। କିନ୍ତୁ ରାଣୀ ପଣ୍ଡା ଏବେ ସାହାଯ୍ୟ କରିବାର ପରିସ୍ଥିତିରେ ନାହିଁ, କାରଣ ମୁଁ ହେଲେ 20-25 ଲକ୍ଷ ଟଙ୍କା କରଜରେ ଅଛି। ବରଂ ଆପଣମାନେ କିଛି କିଛି ଯଦି ସାହାଯ୍ୟ କରୁଥିବେ, ଟଙ୍କାଏ 2 ଟଙ୍କା ଦେଇଥିଲେ ବରଂ ମୁଁ ମୋ ପଇସା ଟିକେ ସୁଝି ଦିଅନ୍ତି।
ତାହେଲେ ଶୁଣିବାକୁ ଟିକେ ଅଡ଼ୁଆ ଲାଗିବ। ଦୟାକରି ମୋତେ ସାହାଯ୍ୟ କରନ୍ତୁ। ପୁଣି ଆପଣ ସେଇ ସାହାଯ୍ୟ କରନ୍ତୁ କହିଲେ, ମୁଁ ଆଜ୍ଞା କରିବା ପରିସ୍ଥିତିରେ ନାହିଁ ପରା କହୁଛି। ଓଡ଼ିଶାରେ ତିନି ଲୋକ ମୋର ପସନ୍ଦ, ସୁର ଭାଇ, ଅପରାଜିତା ଷଡ଼ଙ୍ଗୀ। Thank you so much, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋତେ ଆଉ ସୁର ଭାଇଙ୍କୁ ଆଉ ଅପରାଜିତା ମ୍ୟାଡ଼ାମକୁ ବହୁତ ଭଲ ପାଆନ୍ତି, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୋ କଥା ତ ମୁଁ କହିବି ନାହିଁ, ମୋ କଥା ଯିଏ ଉପରବାଲା କହିବ, ଯିଏ ପ୍ରକୃତ ଲୋକ, ଯିଏ ମଣିଷ ବିହନରୁ ଜନ୍ମ ହେଇଥିବ, ସିଏ ହିଁ ମଣିଷକୁ ଚିହ୍ନି ପାରିବ। ଏ ଅଖାଦ୍ୟ ଗୁଡ଼ାକ ଚିହ୍ନି ପାରିବେ ନାହିଁ ମଣିଷକୁ। ମୁଁ କହିବି, ମୁଁ ବହୁତ ଲାଇକ୍ କରେ ସୁର ଭାଇଙ୍କୁ ଆଉ ଅପରାଜିତା ମ୍ୟାଡ଼ାମକୁ ବି ବହୁତ ରେସପେକ୍ଟ କରେ। Thank you so much. Hello, how you madam? I am not fine, but fine. ସତ୍ୟ ସବୁବେଳେ ସତ୍ୟ। ୟେସ୍, ସତଟା ସବୁବେଳେ ସତ। ସେଥିପାଇଁ ରାଣୀ ପଣ୍ଡା ସତ କହିବା ପାଇଁ କେବେ ବି ପଛାଏ ନାହିଁ, ମିଛକୁ ପ୍ରଶ୍ରୟ ଦିଏ ନାହିଁ। ସତ କହେ ବୋଲି ପ୍ରତ୍ୟେକ ମୁହୂର୍ତ୍ତରେ ତା ପାଦରେ କଣ୍ଟା ଫୋଡ଼ି ହେଇଯାଏ। କେମିତି ଅଛ ଦିଦି? ମୁଁ ୱେଷ୍ଟ ବାଙ୍ଗାଲୋରରୁ କହୁଛି। ଆରେ ଆରେ, ଆପଣ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଆପଣମାନଙ୍କର ପରିବାର ଭଲରେ ରହୁ। ଆଣ୍ଡ ମୋ କଥା କହୁଛନ୍ତି ଯଦି, ମୁଁ ଠିକ୍ଠାକ୍ ଅଛି। ନମସ୍ତେ ରାଣୀ। ନମସ୍କାର ଆଜ୍ଞା। ଏବେ ବନ୍ୟା ଅଞ୍ଚଳକୁ ଗଲଣି ନା ଦିଦି? ନାଇଁ ଆଜ୍ଞା, ମୁଁ ଯାଇନାହିଁ କି ଯିବାର ବି ପ୍ରପୋଜାଲ୍ ରଖିନି। Love you sister, thank you so much. କେତେ କଳାକାର କୁହନ୍ତୁ, କେତେ ଦରକାର କୁହନ୍ତୁ ମୋ ନମ୍ବର। ଆପଣ ଗୋଟେ କାମ କରନ୍ତୁ, ଗୋଟେ ଫଣ୍ଡ କରିଦିଅନ୍ତୁ ରାଣୀ ପଣ୍ଡା ପାଇଁ, ଫଣ୍ଡରେ ପଇସା ଆଦାୟ କରନ୍ତୁ। ହେଲା, ଯେତେବେଳେ ପଇସା ମୋର ଜରୁରତ ପଇସା ଆପଣଙ୍କର ଫଣ୍ଡରେ ଫୁଲଫିଲ୍ ହେଇଯିବ, ଆପଣ ଗଣମାଧ୍ୟମ ମାଧ୍ୟମରେ ରାଣୀ ପଣ୍ଡା ପାଖରେ ପହଞ୍ଚିକି ରାଣୀ ପଣ୍ଡାକୁ ସାହାଯ୍ୟ କରନ୍ତୁ, ଭଲ ହେବ। ଭାଇ, ରାଣୀ ପଣ୍ଡା ଏତେ ବି ଭିକାରୀ ନୁହେଁ ଆଜ୍ଞା। ରାଣୀ ପଣ୍ଡାର ଗୋଡ଼ ଅଛି, ହାତ ଅଛି। ରାଣୀ ପଣ୍ଡା ନିଜେ ରୋଜଗାର କରି ବଞ୍ଚୁଛି, ରୋଜଗାର କରି ଚଳୁଛି। ରାଣୀ ପଣ୍ଡା କଳାକାରଟିଏ। ଯେଉଁଠି ବି ମୁଁ ଯାଇକି ନାଚିବି, ଗାଇବି, ଆକ୍ଟିଂ କରିବି, ସେଠି ବି ମୁଁ ପଇସା ଇନକମ୍ କରିବି। ମୁଁ ଭିକାରୀ ନୁହେଁ ଯେ ଲୋକଙ୍କ ଠାରୁ ହାତ ପତେଇ ଭିକ ମାଗିକି ମୁଁ ଖାଇବି। ଆପଣମାନଙ୍କର ଯେଉଁ ଟାଇପ୍ର ପ୍ରଶ୍ନ, ସେଇ ଟାଇପ୍ର ମୁଁ ଆପଣଙ୍କୁ ଉତ୍ତର ଦେଲି। ତାର ଅର୍ଥ ଏଇଆ ନୁହେଁ ଯେ ରାଣୀ ପଣ୍ଡା ଆପଣଙ୍କ ଠାରୁ ପଇସା ନେଇକି ନିଜ ବାକି ପଇସା ସୁଝିବ। ଶୁଣନ୍ତୁ, ସମସ୍ତଙ୍କର ଅସୁବିଧା ଅଛି ଆଜ୍ଞା। ସମସ୍ତେ ସମସ୍ତଙ୍କର ଅସୁବିଧାରେ ଏମିତି ହେଲ୍ପ ଆଣି ବଞ୍ଚନ୍ତି। ରାଣୀ ପଣ୍ଡାର ବି ସେମିତି ଅସୁବିଧା ଥିଲା, ରାଣୀ ପଣ୍ଡା ହେଲ୍ପ ମାଗିଥିଲା, ହେଲ୍ପ ମିଳିଥିଲା। ତା ବଦଳରେ ବି ରାଣୀ ପଣ୍ଡା ତାର ଚୁକ୍ତି କରିବ ବୋଲି କହିଛି, କରିବ ମଧ୍ୟ ତା ସମୟ ସୁବିଧାରେ। ତା ବୋଲି ନୁହେଁ ଯେ ମୁଁ ଆପଣମାନଙ୍କ ଠାରୁ ପଇସା ଆଣିକିରି ମୋ ପଇସା ମୁଁ ସୁଝିବି। ସେଭଳିଆ ମାନେ କ'ଣ କହିବି, ଛୋଟ ଚରିତ୍ରର ମଣିଷଟେ ମୁଁ ନୁହେଁ। ରାଣୀ ଅପା ପ୍ରଣାମ, ଭଲ ଅଛନ୍ତି ଆଜ୍ଞା? ଭାଇ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ସେଇଭଳି ଭଲ ଅଛି। ମୁଁ ଭିକାରୀ, ମୋତେ ଦିଅ। ମୁଁ ଏଠି ପଇସା ବାଣ୍ଟୁନି ଭାଇ। ଆପଣ ଯାଆନ୍ତୁ, ବଡ଼ ବଡ଼ ସେଲିବ୍ରିଟି ମାନେ ଅଛନ୍ତି, ବଡ଼ ବଡ଼ ନେତା ମନ୍ତ୍ରୀ ମାନେ ଅଛନ୍ତି, ତାଙ୍କୁ ଆପଣ ପଇସା ମାଗନ୍ତୁ, ସେମାନେ ଆପଣଙ୍କୁ ପଇସା ଦେବେ। ନମସ୍ତେ ଦିଦି, ନେକ୍ସଟ ଯାତ୍ରା କ'ଣ ଅଛି? ଭାଇ, ଆପଣ ବୋଧେ ସୋସିଆଲ ମିଡ଼ିଆ ଦେଖିନାହାନ୍ତି। ଯଦି ଦେଖିନାହାନ୍ତି, ତାହେଲେ ମୁଁ କହି ରଖୁଛି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ମୁଁ ଚୁକ୍ତିବଦ୍ଧ ହୋଇଛି ଗୋଟିଏ ବର୍ଷ ପାଇଁ ଗୋଟିଏ ନାଟକ କରିବା ପାଇଁ। ମୋ ନାଟକଟିର ନାଁ ହେଉଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡାର ଜୀବନକୁ ନେଇ ନାଟକ ମଞ୍ଚସ୍ଥ ହେଉଛି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣଙ୍କର ଅଞ୍ଚଳରେ ଯଦି ସ୍ୱର୍ଣ୍ଣ ମନ୍ଦିର ପଡ଼ୁଛି, ତାହେଲେ ଦୟାକରି ଟିକେ ଆସନ୍ତୁ, ନାଟକ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ନାଟକ ଟିକେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଲଭ୍ you ରାନୀ ଦିଦି। ଲଭ୍ you two ସମସ୍ତଙ୍କୁ। You are great, thank you so much. ମନ ଦୁଃଖ କ'ଣ ପାଇଁ ରାଣୀ? ନାଇଁ ନାଇଁ, ସେମିତି କିଛି ବି ନାହିଁ, ମନ ଦୁଃଖ ନାହିଁ। ମୁଁ କଥାରେ ଅଛି ଆଜ୍ଞା, ପ୍ରତିଶୋଧ ନେବା ଅପେକ୍ଷା ନିଜ ଚେଞ୍ଜ ହେଇଯିବା ସବୁଠୁ ବେଟର୍। ତ ମୁଁ ବର୍ତ୍ତମାନ ନିଜକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛି, ପ୍ରତିଶୋଧ ନ ନେଇ। ମୁଁ ଦେଖିଲି ତୁ ତୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଟେ। ଲୋକଙ୍କର ଚିନ୍ତାଧାରାକୁ ଆମେ ବଦଳେଇ ଦେଇପାରିବା ନାହିଁ। ତାଠାରୁ ବେଟର ଆମେ ବଦଳିଯିବା, ଲୋକଙ୍କ ଠାରୁ ଦୂରେଇ ରହିବା, ଦୁନିଆ ଠାରୁ ବି ଦୂରେଇ ରହିବା। ଦୁନିଆଙ୍କ ପାଇଁ ତ ମୁଁ ଚଳୁନି, ଦୁନିଆ ତ ମୋତେ ଚଳଉନି, ଦୁନିଆ ତ ମୋ ଦୁଃଖରେ ସାଥ ଦେଉନି, ଦୁନିଆ ତ ମୋ ଦୁଃଖରେ ଠିଆ ହେଉନି। ତେଣୁ ସବୁଠାରୁ ବେଟର ସାଇଲେଣ୍ଟ ରହିଯିବାଟା ହିଁ ବେଟର, ମୋତେ ବର୍ତ୍ତମାନ ପାଇଁ ଯାହା ଫିଲ୍ ହେଉଛି। ରାନୀ ପଣ୍ଡା ନୁହେଁ ତୁ ମୋ ରାଣ୍ଡି ପଣ୍ଡା। Thank you so much, ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଧନ୍ୟବାଦ ଆପଣଙ୍କର ମାଆକୁ, ଧନ୍ୟବାଦ ଆପଣଙ୍କର ବାପାଙ୍କୁ, ଧନ୍ୟବାଦ ଏତେ ସୁନ୍ଦର ପୁତ୍ର ସନ୍ତାନଟି ଆପଣଙ୍କର ବାପା ମା ଜନ୍ମ ଦେଇଛନ୍ତି। ଆଉ ରାଣୀ ପଣ୍ଡାକୁ ମୋତେ ଏତେ ସୁନ୍ଦର ମେସେଜ କମେଣ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ବହୁତ ଭଲରେ ରୁହନ୍ତୁ। ସୁପରଷ୍ଟାର ରାନୀ ଦିଦି, thank you so much. ମୁଁ ସୁପରଷ୍ଟାର ନୁହେଁ, ସୁପରଷ୍ଟାର ହେବାକୁ କେବେ ଚେଷ୍ଟା କରିନି କି ସୁପରଷ୍ଟାର ହେଇନି ମଧ୍ୟ। ଏବେ ବି ବହୁତ କିଛି ଜୀବନରେ ବାକି ଅଛି, ଯେଉଁଟା ମୋତେ କରିବାର ଅଛି, ମୁଁ କରିନି। ତେଣୁ ସୁପରଷ୍ଟାର ମୁଁ ନୁହେଁ, ମୁଁ ଗୋଟେ ସାଧାରଣ ମଣିଷ, ସାଧାରଣ କଳାକାରଟେ। ତାପରେ ଆମ ଗାଁକୁ ଆସିବ ତୁମ ଯାତ୍ରା ପାର୍ଟି। ଆଚ୍ଛା, thank you so much. ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଦୟାକରି ଟିକେ ସମସ୍ତେ ମୋ ନାଟକ ଦେଖିବା ପାଇଁ ଆସିବା ପାଇଁ ଅନୁରୋଧ। ଏଥିପାଇଁ ଯେ ଆପଣମାନଙ୍କର ହୃଦୟରେ ଯେଉଁ ଚିନ୍ତାଧାରାଟା, କୁଚିନ୍ତାଧାରାଟା ଅଛି, ତ ମୋତେ ଲାଗୁଛି କାଳେ ଏଇ ନାଟକ ଦେଖିଲା ପରେ ଆପଣମାନଙ୍କର ମୁଣ୍ଡରୁ ଏଇଟା ଟିକେ ହଟିଯିବ ଆଉ ଚେଞ୍ଜ ହେଇଯିବ କିଛି ମାତ୍ରାରେ। ଠିକ୍ ରାଣୀ, ସବୁ ତୁ ଭଲ କଥା କହିଲ, thank you so much. ସବୁଠୁ ଭଲ କଥା କହିଲ, thank you ଦିଦି, God bless you, thank you so much, beautiful, very nice, thank you so much. ଜଣେ ଲେଖିଲେ ଦୋଅକ୍ଷରୀ ଭାଷା ଫାର୍ଷ୍ଟ ବନ୍ଦ କରନ୍ତୁ। ଭାଇ, ରାଣୀ ପଣ୍ଡା ମିଛୁଟାରେ କାହାକୁ ଭାଷା କହେ ନାହିଁ, ଆବଶ୍ୟକ ପଡ଼ିଲେ ଭାଷା କହେ। ରାଣୀ ପଣ୍ଡାକୁ ଯଦି ସେଇଭଳିଆ ପରିସ୍ଥିତି ଆସେ, ରାଣୀ ପଣ୍ଡା ଉପରେ ଯଦି ଆଟାକ୍ ହୁଏ, ତାହେଲେ ରାଣୀ ପଣ୍ଡା ନିହାତି ଭାବରେ କହେ, ଜେସାକୁ ତେସା, ଜୋର ଜାର ମୁଲକତା। ତେଣୁ ରାଣୀ ପଣ୍ଡା ବିନା କାରଣରେ କାହା ପଛରେ ଲାଗେ ନାହିଁ। ରାଣୀ ପଣ୍ଡା ପଛରେ ଲାଗିଲେ ରାଣୀ ପଣ୍ଡା ବି କହେ। ମୁଁ ଚୁଡ଼ି ପିନ୍ଧି ବସିବାର ମଣିଷଟା ଟିକେ ନୁହେଁ ତ, ସେଥିପାଇଁ। ଯିଏ ଆଜ୍ଞା ଭୁଲ କରେନି ନା, ତାକୁ କହିଲେ ବାଧେ। ଯିଏ ଭୁଲ କରେ ତାକୁ କହିଲେ କିଛି ଫରକ ପଡ଼େନି। ତେଣୁ ମୋ ପରିସ୍ଥିତିଟି ସେଇଆ। ତୁମ ନାଟକ ଦେଖିବାକୁ ବହୁତ ଇଚ୍ଛା ଆମମାନଙ୍କର। ଧନ୍ୟବାଦ, ଆପଣମାନେ ଆସନ୍ତୁ, ନାଟକଟିକୁ ଉପଭୋଗ କରନ୍ତୁ। ନିଜ କଥା ନିଜେ ବୁଝ, ଦୁନିଆ ଖାଲି କହିବ। Thank you so much. ଠିକ୍ କହିଲେ ଭାଇ, ବହୁତ ବହୁତ ବଢ଼ିଆ କଥାଟା କହିଲେ। ସେଇଟା ବି ମୁଁ ମୁଣ୍ଡରେ ପୂରେଇଛି, ଜାଣିଯାଇଛି ଯେ ସମାଜରେ ଭଲ ଚିନ୍ତା କରିବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଦୁଃଖରେ ଠିଆ ହେବା, ସତ୍ୟରେ ରହିବା, ନ୍ୟାୟରେ ରହିବା, ଧର୍ମରେ ରହିବା, ମିଛ ନ କହିବା, ସରଳ ବିଶ୍ୱାସୀ ହେବା, ଏଇଟା ଆକ୍ଚୁଆଲି ଭୁଲ। ଯିଏ ଯେତେ ଦୁନିଆକୁ ଚିତା କାଟୁଥିବ, ଦୁନିଆକୁ ଲୁଟୁଥିବ, ଅନ୍ୟର ହୃଦୟକୁ କଷ୍ଟ ଦେଉଥିବ, ସେଇମାନେ ହିଁ ବହୁତ ଭଲରେ ରହୁଛନ୍ତି, ମୁଁ ଦେଖୁଛି। 2023ରେ ମରିବୁ। ଆଚ୍ଛା, ନିହାତି ଭାବରେ ଭାଇ, ଗୋଟେ ମଣିଷ ଜନ୍ମ ହେଇଛି ମାନେ ନିହାତି ସେ ମରିବ। ଆପଣ ଜନ୍ମ ହେଇଛନ୍ତି ମାନେ ଆପଣ ବି ମରିବେ। ମୁଁ ଜନ୍ମ ହେଇଛି ମାନେ ମୁଁ ବି ମୋ ସମୟ ଆସିଲେ ମରିବି। ମରିବାଟା ଆପଣଙ୍କ ହାତରେ ନୁହେଁ, ସେଟା ଉପରବାଲା ହାତରେ। ଯେତେବେଳେ ମରିବାକୁ ଥିବ, ନିହାତି ଭାବରେ ଗୋଟେ ଲୋକ ମରିବ। ଆପଣ କହିଦେଲେ ଯେ ମୁଁ ମରିଯିବି, ସେଇଟା ନୁହଁ। ରାଣୀ, ଆପଣଙ୍କର ନେକ୍ସଟ ଆଲବମ୍ ସଙ୍ଗ୍ କେବେ ଆସୁଛି? ନିହାତି ଭାବରେ ମୁଁ ଚେଷ୍ଟା କରୁଛି ଖୁବ୍ ଜଲ୍ଦି ଆଲବମ୍ ସଙ୍ଗକୁ ରିଲିଜ୍ କରିବା ପାଇଁ, କାହିଁକିନା ଏବେ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଅଛି। ସୋ ମୁଁ ସେଥିପାଇଁ କିଛି ଆଲବମ୍ସ କାମ କରିନି। ପୂର୍ବରୁ ବି ଯାହା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୁଁ କାମ କରିଥିଲି, ସେଗୁଡ଼ାକ ସବୁ ଫାଇନାନ୍ସରେ ଆଣିକି ମୁଁ ହିଁ କାମ କରିଥିଲି। ବଟ୍ ମୋର ଏବେ ଫାଇନାନ୍ସ ପ୍ରୋବ୍ଲେମ୍ ତ ମୁଁ କରିନି। ଆଗକୁ ନିହାତି ଭାବରେ ମୋର ଖୁବ୍ ଜଲ୍ଦି ମୁଁ ଚେଷ୍ଟା କରିବି ଯେ ଭଲ ଆଲବମ୍ସ ଆଣିବା ପାଇଁ। Thank you, really really I like your personality. Thank you so much, God bless you. ଦିଦି, ଆପଣ ମୋ SMS ଦେଖିଲେ, thank you so much. ଭାଇ ଜଣେ ଲେଖିଛନ୍ତି, ସ୍କିପ୍ ହେଇଯାଉଛି ଗଣେଶ ପୂଜା ଉପଲକ୍ଷେ। ଆରେ ଆରେ, ବହୁତ ସାରା ସ୍କିପ୍ ହେଇଯାଉଛି, ମୁଁ ଆଉ ଏତେ ଦେଖିପାରୁନି, ଆପଣ ଖରାପ ଭାବିବେନି। ଦିଦି, ଫିଲ୍ମରେ କେବେ ଦେଖିବୁ? ଦେଖନ୍ତୁ, ମୋତେ ସେମିତି କିଛି ବି ଭଲ ଅଫର୍ ଆସିନି ଏପର୍ଯ୍ୟନ୍ତ। ଯଦି କିଛି ଭଲ ଅଫର୍ ଆସେ, ସେଇଭଳି ଚରିତ୍ର, ମୁଁ ଯେମିତି ଚରିତ୍ରଟି ଚାହୁଁଛି, ଯଦି ମିଳେ, ନିହାତି ଭାବରେ ଆପଣମାନେ ମୋତେ ସିନେମା ମାଧ୍ୟମରେ ଦେଖିବେ। ଏଇଟା ନୁହେଁ କି ମୁଁ କେବେ ସିନେମା ମାଧ୍ୟମରେ ଆସିନି, ମୁଁ ବହୁତ କାମ କରିଛି, ବଟ୍ ସେତେ ହାଇଲାଇଟେଡ଼ କାମ ମୁଁ କରିନି। ହାତୀ ଗଲେ ହଜାର। ହଁ, ବହୁତ ବହୁତ ଭଲ କଥାଟେ କହିଲେ ଆପଣ। ନେଗେଟିଭ୍ କମେଣ୍ଟ ପଢ଼ୁଛ, ପଜିଟିଭ୍ କମେଣ୍ଟ କାହିଁ ପଢ଼ୁନ? ମୁଁ ସବୁ କମେଣ୍ଟ ପଢ଼ୁଛି ଦିଲୀପ ସାହୁ ଭାଇ। I love you, miss you, God bless you. ଜଣେ ଲେଖିଛନ୍ତି, ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ରାଣୀ ଅପାଙ୍କର ନାଟକ ଦେଖନ୍ତୁ, ଆପଣଙ୍କର ଅଞ୍ଚଳରେ ପଡ଼ିଲେ। Thank you so much. Can you with be my good friend? No. ଆପଣଙ୍କର ମୁହଁ ଦେଖିବାକୁ ବି ଇଚ୍ଛା ନାହିଁ ରାଣୀ ଦିଦି, ସବୁବେଳେ ଯାଉନ ଲାଇଭ୍ ଆସିକି ଭାଷା କାହିଁକି ଶୋଧୁଛ? Thank you so much ଭାଇ। ଆପଣଙ୍କୁ ଯଦି ବି ମୋ ମୁହଁ ଦେଖିବାକୁ ଭଲ ନାହିଁ, ଆପଣ ଲାଇଭ୍ରେ ରହିବାଟା ଉଚିତ ନୁହେଁ, ଆପଣ ଲାଇଭ୍ରୁ କଟିଯାଆନ୍ତୁ। Thank you. ରାନୀ ଦିଦି ବହୁତ ଭଲ ଭଲ, ଯାହା କହେ ଠିକ୍। Thank you, thank you, ଯେଉଁମାନେ ମୋତେ ବୁଝିପାରୁଛନ୍ତି। ରାନୀ ଦିଦି, thank you so much ରାନୀ ଦିଦି। I am from Salepur. ଆଚ୍ଛା, ସାଲେପୁରରେ ଭଲ ରସଗୋଲା ମିଳେ ଭାଇ। କେବେ ସାଲେପୁରରେ ଦେଖାହେଲେ ମୋତେ ରସଗୋଲା ଖୁଆଇବେ, ଓକେ। ଆଚ୍ଛା, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ଯାତ୍ରା ତ ମସ୍ତ ହେଇଛି ରାନୀଜି। Thank you so much. ଆପଣ ଥରେ ଦେଖିବା ପାଇଁ ଆସନ୍ତୁ, ଆହୁରି ଭଲ ଲାଗିବ ମୋତେ ଲାଗୁଛି ଯାହା। ଦିଦି, love you, love you too, all of you. ଯାତ୍ରା କେବେ ପଡ଼ିବ ଦିଦି? ଅଲରେଡ଼ି ଯାତ୍ରା ଆମର ଆଜିଠାରୁ ଷ୍ଟାର୍ଟ ହେଇଯାଉଛି, ପାର୍ଟି ଆଜି ହିଁ ବାହାରୁଛି। ତ ମୋ ନାଟକ ବୋଧେ ଏଇ 2-3 ଦିନ ଭିତରେ ବୋଧେ ପଡ଼ିବ। ଲଭ୍ you ଦିଦି, love you too. So again request all our ଓଡ଼ିଶାବାସୀ, ପ୍ଲିଜ୍ ଟିକେ ମୋତେ ଭଲ ପାଇବା ଦିଅନ୍ତୁ, ଟିକେ ରାଣୀ ପଣ୍ଡାଙ୍କୁ ନାଟକ ଦେଖିବା ପାଇଁ ଆସନ୍ତୁ। ମ୍ୟାରେଜ୍ କେବେ ହେବ? ନାଇଁ ଆଜ୍ଞା, ମ୍ୟାରେଜ୍ ମୋର କରିବାର ହିଁ ନାହିଁ। I hate marriage life. Thank you, love you ରାନୀ ଦିଦି, love you too. You are open heart human. Thank you, thank you. Ramakrishna Sahu ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ସବୁବେଳେ ତୁମ ଭିଡ଼ିଓ ଦେଖେ, ବାସ୍ ଲାଇଭ୍ରେ ଆଜି ଦେଖିଲି। Thank you, thank you, thank you. ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ସୁର ଭାଇଙ୍କୁ ରାକ୍ଷୀ ବାନ୍ଧିଲ, ସେ କ'ଣ ଗିଫ୍ଟ ଦେଲେ ତୁମକୁ? ଭାଇ, ଆପଣ ଏବେ ଗୋଟେ ବହୁତ ସୁନ୍ଦର ଭାବରେ କମେଣ୍ଟ ଲେଖିଥିଲେ, ପୁଣି ଆପଣ ଏମିତି ମାନେ ଏଇ କଥାଟା ପଚାରିବାଟା ଉଚିତ ନୁହେଁ। ଆପଣ ଲାଇଭ୍ରୁ ଏଣ୍ଡ ହେଇଯାଆନ୍ତୁ, ବହୁତ ସୁନ୍ଦର ହେବ। ସେ କ'ଣ ଗିଫ୍ଟ ଦେଲେ ମୁଁ କହିବାଟା ଆପଣଙ୍କୁ ଠିକ୍ ମନେ କରୁନାହିଁ, କହିବା ପାଇଁ ଚାହୁଁନାହିଁ। ବଡ଼ କଥା ହେଉଛି ଗିଫ୍ଟଟା ବଡ଼ କଥା ନୁହେଁ, ଭଲ ପାଇବା, ହୃଦୟରୁ ସମ୍ମାନ କରିବାଟା ଏଇଟା ହେଉଛି ବଡ଼ କଥା। ଦିଦି, love you too, thank you so much. ଯାତ୍ରା ଭଦ୍ରକରେ କେବେ ପଡ଼ିବ? ସସ୍ମିତା ମହାପାତ୍ର ଭଉଣୀ, ଯାତ୍ରା ଭଦ୍ରକରେ କେବେ ପଡ଼ିବ ଆକ୍ଚୁଆଲି ମୁଁ ଜାଣିନି। ଆମର ଏବେ ପୁରା କେନ୍ଦୁଝର, କ'ଣ କହନ୍ତି, ମୟୂରଭଞ୍ଜ, ଏଇ ଡିଷ୍ଟ୍ରିକ୍ଟରେ ସବୁ ପଡ଼ିବ ପାର୍ଟି। ଯାହା ବି ହେଲେ ଫେବୃଆରୀ ପରେ ବୋଧେ ଆସିବ, ଆଉ ବୋଧେ ଆସିବ ଏପଟ ସାଇଡ଼୍ରେ। ଦିଦି, କ'ଣ ଖାଇଛ? ପ୍ରିନ୍ସ ଅଜୁ ଭାଇ, ମୁଁ ଏଇ ପରଟା ଖାଇଥିଲି ଆଉ ଚିନି ପାଣି ଖାଇଥିଲି। ଭଲ ଲାଗିଲା ତୁମକୁ ଦେଖିକି। Thank you so much Srikanth Sahu ଭାଇ, ବହୁତ ବହୁତ ଧନ୍ୟବାଦ। ରାଣୀ ଦିଦି, ତୁମ ମୁହଁଟା ଶୁଖି ଯାଇଛି। ହଁ, ଶୁଖି ଯାଇଛି ଟିକେ, ଆଉ କ'ଣ କରିବା। ରାଣୀ ଅପା beautiful, thank you so much. ଦିଦି, ଲଭ୍ you ଦିଦି। ଆପଣ ବାଲେଶ୍ୱର କେବେ ଆସିବେ? ବାଲେଶ୍ୱରରେ ଏବେ ତ କିଛି କାମ ନାହିଁ, ସେଥିପାଇଁ ଯାଇନି। ଦେଖିବା ଆଗକୁ ଯଦି କିଛି କାମ ଆସେ ନିହାତି ଯିବି। ରାନୀ ଦିଦି, ତୁମ କଥା ଭଲ ଲାଗେ। ଆଚ୍ଛା, thank you so much. ଦିଦି, ଗଞ୍ଜାମରେ ଯାତ୍ରା କେବେ ପଡ଼ିବ? ନାଇଁ ଭାଇ, ମୁଁ ଜାଣିନି। ରାକେଶ ଭାଇ, ମୁଁ ଜାଣିନି। ରାନୀ ଦିଦି, ଭଲ ଅଛ କି? କହିଲି ପରା, ରାଣୀ ପଣ୍ଡା ଦୁଃଖରେ ଥାଉ କି ସୁଖରେ ଥାଉ, ସବୁବେଳେ ବିନ୍ଦାସ ରହିବା ପାଇଁ ଚେଷ୍ଟା କରେ।
ତୁମର ସବୁ reels A class, thank you. Beautiful getup ରଖୁଛନ୍ତି, thank you. Love you. ବହୁତ ସାରା ମେସେଜ୍ ସ୍କିପ୍ ହେଇଯାଉଛି, ମୁଁ ପଢ଼ିପାରୁନି। ମୁଁ ଖାଲି ଗୋଟେ କ୍ୱେଶ୍ଚନ୍ କରିବି ଯେ ଆପଣମାନେ କେମିତି ଅଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ସଦା ସର୍ବଦା ସମସ୍ତେ ଖୁସି ଆନନ୍ଦରେ ଜୀବନ ବିତାନ୍ତୁ। ମୁଁ ସାହାଯ୍ୟର ହାତ ନ ବଢ଼େଇ ପାରେ, ମୁଁ ସାହାଯ୍ୟ ନ କରିପାରେ, କିନ୍ତୁ ଉପରବାଲାକୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣଙ୍କର ଦୁଃଖରେ ଉପରବାଲା ନିହାତି ଭାବରେ ଠିଆ ହୁଅନ୍ତୁ। ତାପରେ ଭଲ ଅଛନ୍ତି? ହଁ, ଭଲ ଅଛି। ଆଉ my favourite, thank you. Jay Jagannath madam, Jay Bajrangbali. Madhusmita Routray madam, thank you madam. ସବୁବେଳେ ବିନ୍ଦାସ ରୁହ ଆଉ ସବୁ ଭଲ। Thank you, thank you. କେବେ ଯାଜପୁର ଆସିବେ? ମୁଁ ଜାଣିନି ଆଜ୍ଞା କେବେ ଯାଜପୁରରେ କ'ଣ ପଡ଼ିବ। ସେଠି ତୁମକୁ ସମସ୍ତେ ଶୋଧିଛନ୍ତି। ଓ, ମୋତେ କିଛି ଫରକ ପଡ଼ୁନି। ମୁଁ ତ କହୁଛି, ଯେତେ ଯିଏ ଯାହା ଶୋଧିବା କଥା ଶୋଧନ୍ତୁ, ମୋତେ କିଛି ଫରକ ପଡ଼ୁନି। ମୁଁ ଜାଣିଛି ମୁଁ କ'ଣ, ମୋ ଚରିତ୍ର ସାର୍ଟିଫିକେଟ୍ ମୁଁ ଦୁନିଆକୁ ଦେଖିବା ପାଇଁ ଚାହୁଁନି। ଯାହାକୁ ଇଚ୍ଛା ଅଛି ରାନୀ ପଣ୍ଡା ସହିତ ମିଶନ୍ତୁ, ଯାହାକୁ ଇଚ୍ଛା ନାହିଁ ମୋର ଢୋ। ମିଶିଲେ ଢୋ, ନ ମିଶିଲେ ଢୋ। ମିଶିଲେ ବହୁତ ଭଲ କଥା, ନ ମିଶିଲେ ଢୋ। ଦିଦି ଭଲ ଅଛ? ଭଲ ଅଛି। You are very helpful woman. Yes, thank you so much. ରାନୀ ଦିଦି, ତୁମେ ସ୍ୱର୍ଣ୍ଣମହଲ ଅପେରାକୁ ଆଜି ଆସିବ କି? ନାଇଁ ନାଇଁ ନାଇଁ, ମୁଁ ସ୍ୱର୍ଣ୍ଣମହଲରେ ନାହିଁ, ସ୍ୱର୍ଣ୍ଣ ମନ୍ଦିରରେ ଅଛି ମୁଁ। ରାନୀ ଦିଦି, ନୟାଗଡ଼ ଛେନାପୋଡ଼ ଖାଇବା ଆସ। ଖାଇଛି, ଖାଇଛି, ମୁଁ ଖାଇଛି ଭାଇ। କେବେ ମୟୂରଭଞ୍ଜ ଆସୁଛନ୍ତି? ଆମର ବୋଧେ ଏବେ ପଡ଼ିବ, ଯାତ୍ରା ପଡ଼ିବ ମୟୂରଭଞ୍ଜରେ। ମ୍ୟାଡ଼ାମ୍, ତାଳଚେର ଗଣେଶ ପୂଜାକୁ ଆସନ୍ତୁ। ଯଦି କିଛି ଶୋ ବଗେରା ପଡ଼େ ତାହେଲେ ମୁଁ ନିହାତି ଆସିବି। ଆମେ ଭଲରେ ଅଛୁ ଦିଦି, ବହୁତ ଧନ୍ୟବାଦ। ଆପଣ ଏମିତି ହିଁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଟିକେ କଥା ହେବାକୁ ଚାହୁଁଛି ଆପଣଙ୍କ ସହିତ। ରାହୁଲ ପ୍ରଧାନ ଭାଇ, ଆପଣଙ୍କର ଯାହା ବି କହିବାର ଅଛି ଆପଣ ମେସେଜରେ ମୋତେ ପଚାରିଲେ ମୁଁ ଆପଣଙ୍କୁ ଉତ୍ତର ଦେଇପାରିବି। ଯାତ୍ରା କେଉଁଠି ଦିଦି? ଯାତ୍ରା କେଉଁଝରରେ ପଡ଼ିଛି, ମାନେ ଆଜି ତ ଷ୍ଟାର୍ଟ ହେଲା କେଉଁଝରରେ। I love you ଦିଦି। Love you too ma'am. ଆପଣ କେମିତି ଅଛନ୍ତି? କେତେ ଥର କହିବି କେମିତି ଅଛି? ଭଲ ଅଛି, ଭଲ ଅଛି, ଭଲ ଅଛି। ଗୋଟେ ଗୀତ ରାନୀ ଦିଦି। Thank you. ଗୀତ ଗାଇବା ପାଇଁ କହୁଛନ୍ତି, କେଉଁ ଗୀତ ଗାଇବି? କେଉଁ ଗୀତ ଗାଇବି? କ'ଣ ଗୀତ ଗାଇବି? କ'ଣ ଗୀତ ଗାଇବି ଭାବୁଛି। ଓକେ, ଭଏସଟା ଠିକ୍ ନାହିଁ, ଥଣ୍ଡା ଅଛି, ସୋ ଭାଇ କହିଲେ ଆପଣ, ମୁଁ ସେଥିପାଇଁ ଗାଇଦେଉଛି। Thank you ଭାଇ। ହଉ ହଉ। ଏ ଫୁଲ କହ ଥରେ ମୁଁ କାନି, ଏ ଫୁଲ କହ ଥରେ ମୁଁ କାନି ଗୁପତରେ କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ, ଫୁଲ କହ ଥରେ। ତୋହରି ପରି ଦିନେ ଲୋ ଫୁଲ ମୋ ମନ ଥିଲା କୁଆଁରୀ, ଗାଉ ମୁଁ ଥିଲି ନାଚୁ ମୁଁ ଥିଲି ପବନରେ ଫେରି ଫେରି, କାହୁଲୋ ଆସି ସେ ପରଦେଶୀ ତନୁ ମନ କଲା ଚୋରି, ଚୋର ସିନା ଲୋ କଲା ଚୋରି ମତେ ଶିଖେଇ ନଉଛି ଧରି, ଲାଗିଲୋ ଭାରି ଡର ଥରୁଛି ଛାତି ମୋର, ପାଦ ମୋ ଟଳମଳ, ଲାଜେ ମୁଁ ଜର ଜର, କହ କି ମୋର ହେଲା ରେ, ହୋ ହୋ ହୋ, କହରେ ପ୍ରଜାପତି ମୁଁ କାନେ ଚୁପି ଚୁପି, ମୁଁ ଏକା ତୋର ସାଥୀ, ଯେ ଫୁଲେ ଚୁମିଛି ନୀତି ଏ ଫୁଲ କହ ଥରେ। Thank you. ଜଣେ ଭାଇ ଲେଖିଛନ୍ତି, ପ୍ରତାପ ଭାଇ ଡ୍ୟାସ୍ ଭଳିଆ ଲାଗିଛି। Thank you so much. ସେଇ ଜିନିଷଟା ଆପଣଙ୍କର ମାର ବି ଅଛି। Thank you. ବହୁତ ଜଣଙ୍କର beautiful song, very beautiful song, very good, thank you, thank you ସମସ୍ତଙ୍କୁ, thank you. ରାନୀ ଦିଦି ଆସ, ତୁମକୁ ନୟାଗଡ଼ ଛେନାପୋଡ଼ ଖୁଆଇଦେବି। ଓକେ ଓକେ, କେବେ ଯଦି ଫ୍ରି ହୁଏ ଯିବି। ଦୁନିଆଟା ବହୁତ ଛୋଟ, ଆମେ କେଉଁଠି ନା କେଉଁଠି ସମସ୍ତେ ଦେଖାଇପାରିବା। ବହୁତ ସୁନ୍ଦର ଗାଉଛ ଦିଦି, thank you କବିତା ଭଉଣୀ। ରାନୀ ଦିଦି, ଅଲୱେଜ୍ ଏଇଭଳି ଖୁସିରେ ରୁହ, ଗଡ୍ ବ୍ଲେସ୍ you. ନିହାତି ଭାବରେ ଭାଇ, ଯେତେ ଦୁଃଖ ଥିଲେ ବି ଆମକୁ ଦୁଃଖ ଭିତରେ ବି ସୁଖକୁ ସାଉଁଟିକିରି ବଞ୍ଚିବାକୁ ପଡ଼ିବ। ଦିଦି ପ୍ରଣାମ। ପ୍ରଣାମ ଦିଦି, ମୋ କଥା ଟିକେ ଶୁଣ। ରାହୁଲ ପ୍ରଧାନ ଭାଇ, କୁହନ୍ତୁ ଭାଇ। କିଶୋର ନଗର ବରପରିଆ ପାର୍ଟି ଆସୁଛି, ତୁମକୁ welcome. ଆଚ୍ଛା, thank you. ବହୁତ ସୁନ୍ଦର ଭଏସ୍ ଆଜ୍ଞା, thank you. ଗୋଟେ ଯାତ୍ରା ଡାଇଲଗ୍ ହେଇଯାଉ ବିଶ୍ୱଜିତ ଭାଇ। ଓ ମାଇ ଗଡ୍, ଓକେ। ଆପଣ ଯାତ୍ରା ଡାଇଲଗ୍ କଥା କହିଲେ ମାନେ ମୁଁ ଯେହେତୁ ଯାତ୍ରାକୁ ବହୁତ ଲାଇକ୍ କରେ ଆଣ୍ଡ ଯାତ୍ରା କଳାକାରମାନଙ୍କୁ ବହୁତ ରେସପେକ୍ଟ କରେ, ଆଣ୍ଡ ମୁଁ ବି ଯାତ୍ରାରେ ଆକ୍ଟିଂ କରିବା ପାଇଁ ଭଲ ଲାଗେ, ଏଇଥିପାଇଁ କି ଖୋଲା ମଞ୍ଚରେ ଆକ୍ଟିଂ କରିବା, ସାଙ୍ଗେ ସାଙ୍ଗେ ପଜିଟିଭ୍ ନେଗେଟିଭ୍ ଥଟ୍ ମିଳିବା ଆଣ୍ଡ ମୁଁ କେଉଁ ଟାଇପ୍ର ଆର୍ଟିଷ୍ଟ ସେଇ ଜାଗାରେ କମ୍ପ୍ଲିମେଣ୍ଟ ମିଳିଯିବାଟା ବହୁତ ବଡ଼ କଥା। ଆଣ୍ଡ ସାମ୍ନାରେ ଲୋକ ବସିକି ଦେଖୁଥିବେ ତୁମର ଆକ୍ଟିଂ, ପଜିଟିଭ୍ ନେଗେଟିଭ୍ ସବୁ ସେଠି ମିଳିଯାଏ ତୁମକୁ। ତ ମୁଁ ସେଥିପାଇଁ ବି ଯାତ୍ରାରେ ଆକ୍ଟିଂ କରିବାକୁ ବହୁତ ପସନ୍ଦ କରେ। ବହୁତ ବହୁତ ଧନ୍ୟବାଦ, ଆପଣ ଯାତ୍ରା ଡାଇଲଗ୍ ପାଇଁ ମୋତେ କହିଲେ କହିବା ପାଇଁ। ମୁଁ ଏଇ ଯାତ୍ରା ଡାଇଲଗ୍ କହିବି। ଏଇ ମୋର ଏଇ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାର ଗୋଟିଏ ଡାଇଲଗ୍ ମୁଁ କହିବି ଆପଣମାନଙ୍କୁ। ସମସ୍ତଙ୍କୁ କହି ରଖୁଛି, ସବୁ ଓଡ଼ିଶାବାସୀଙ୍କୁ କହି ରଖୁଛି, ସବୁ ସମାଜର ଭଦ୍ର ଲୋକମାନଙ୍କୁ କହି ରଖୁଛି, ଭଦ୍ରମୁଖା ପିନ୍ଧିଥିବା ଲୋକମାନଙ୍କୁ କହି ରଖୁଛି, ଖରାପ ଭାବିବେନି ଡାଇଲଗ୍ଟା ଶୁଣିକି। ଯଦି ମୋ ଡାଇଲଗ୍, ମୋ ଆକ୍ଟିଂ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ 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 ଥରୁଟେ ଆପଣମାନେ ଆସିବେ ରାଣୀ ପଣ୍ଡାର ନାଟକ ଦେଖିବା ପାଇଁ। ଆଣ୍ଡ ହଁ, ଆଉ ଗୋଟେ କଥା, ରାଣୀ ପଣ୍ଡା ନାଟକରେ 100ରୁ 1000% ସତ୍ୟତା ଅଛି। ଆପଣ ଦେଖିପାରିଲେ, ଦେଖିଲେ ଜାଣିପାରିବେ। Beautiful, thank you. ମୁଁ ଫାର୍ଷ୍ଟ ଟାଇମ୍ କମେଣ୍ଟ କରୁଛି। ହ୍ୟାଲୋ ଶିବାନୀ ପଣ୍ଡା ଭଉଣୀ। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା କେବେ ଆସୁଛି? ହଁ, ଆରମ୍ଭ ତ ହେଇଯିବ ଏବେ ନା। ଓକେ, ଭାଇ କହିଥିଲେ ଗୋଟେ ବହୁତ ସୁନ୍ଦର ଡାଇଲଗ୍ କହିବା ପାଇଁ। ମୁଁ ଗୋଟେ ଡାଇଲଗ୍ କହିବା ପାଇଁ ମାଇଣ୍ଡ ପ୍ରିପେୟାର ହେଉଛି। ଭାଇ କହିଲେ କାନ୍ଦ କଥା ଟିକେ କୁହ। କାନ୍ଦ ତ ରାଣୀ ପଣ୍ଡା ଆଖିରୁ ସବୁବେଳେ ଆସୁଛି। କାନ୍ଦିବାର ଶେଷ କେଉଁଠି ବି ରାଣୀ ପଣ୍ଡା ଜାଣିନି। ତେଣୁ କାନ୍ଦିବା ପରେ ହିଁ ଆପଣଙ୍କୁ ଗୋଟିଏ ଡାଇଲଗ୍ କହିବି। ବହୁତ ବଢ଼ିଆ କଥାଟେ ମୋତେ ମନେ ପକେଇଦେଲେ ଭାଇ। ରାଣୀ ପଣ୍ଡା ଲାଇଫଟା ହିଁ କାନ୍ଦିବାରେ ହିଁ ଯାଇଛି, ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ହେଇଗଲା। ତେଣୁ ରାଣୀ ପଣ୍ଡାର କାନ୍ଦିବାର ଶେଷ କେଉଁଠି ରାଣୀ ପଣ୍ଡା ନିଜେ ବି ଜାଣିନି। ତେଣୁ ମୁଁ ଗୋଟେ ଡାଇଲଗ୍ ଆପଣଙ୍କୁ କହିବି, ଗୋଟେ ନାହିଁ, ଯୋଡ଼େ ଡାଇଲଗ୍ ବି କହିବି, ଭଲ ଭଲ ଡାଇଲଗ୍ ଆପଣମାନଙ୍କୁ କହିବି।
ହଉ, ଆପଣ ସତ୍ୟବାଦୀ, thank you. ଡାଇଲଗ୍ଟି କହୁଛି, ଆପଣମାନେ ଶୁଣି ରଖନ୍ତୁ। ହେ ଉପରବାଲା, କେତେ ଆଉ କନ୍ଦେଇବୁ ମତେ? କେତେ ଆଉ ଏ ରାଣୀ ପଣ୍ଡା ଆଖିରୁ ଲୁହ ଝରିବ? କାନ୍ଦିବାକୁ ମୋର ମନା ନାହିଁ କି କେବେ ବି ପଚାରିବିନି କାହିଁକି ମତେ ଏତେ କଷ୍ଟ ଦଉଛୁ। ହେଲେ ଥରୁଟିଏ, ହେଲେ ଥରୁଟିଏ କହିବୁ ଉପରବାଲା, ଏ ରାଣୀ ପଣ୍ଡାର କାନ୍ଦିବାର ଶେଷ କୋଉଠି? ଏଟା ଗୋଟେ ଛୋଟିଆ ଡାଇଲଗଟେ ଅଛି, ଆଉ ଗୋଟେ ବି ଡାଇଲଗ। କିଏ ମତେ ବେଶ୍ୟା ସଜେଇଛି ବାବୁ? କିଏ ମତେ ବେଶ୍ୟା ସଜେଇଛି? ସେଇ ଆପଣମାନଙ୍କର ସମାଜ, ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ। ରାଣୀ ପଣ୍ଡା ବାଛନ୍ଦ ହେଇଗଲା, ବେଶ୍ୟା ହେଇଗଲା। ହେଲେ ଯେଉଁମାନେ ରାଣୀ ପଣ୍ଡାକୁ ବଳାତ୍କାର କଲେ, କାଇଁ କାଇଁ ସେମାନଙ୍କୁ ତ ସମାଜ ବାଛନ୍ଦ କଲାନି। ଓ, ସେମାନେ କ'ଣ ଠାକୁର ହେଇଗଲେ? ରାଣୀ ପଣ୍ଡା ଅଧା ନଙ୍ଗଳା, ପେଟ ପାଇଁ ଅଧା ନଙ୍ଗଳା ଦେହରେ ରାଣୀ ପଣ୍ଡା ନାଚୁଛି। ତା ନାଚ ଦେଖି କେତେ ଲୋକ କହୁଛନ୍ତି ରାଣୀ ପଣ୍ଡା ଗୋଟେ ବେଶ୍ୟା, ଧନ୍ଦାବାଲି, ନାଚବାଲି। ଯେଉଁମାନେ ତା ନାଚ ଦେଖିବାକୁ ହଜାର ହଜାର ଶହ ଶହ ଟଙ୍କାର ଟିକେଟ କାଟି ଆସୁଛନ୍ତି, ସେମାନେ କ'ଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀର ପେଟରେ ଭୋକ ମାରିବାକୁ ଯାହା ଘରେ ରାଣୀ ପଣ୍ଡା ବାସନ ମାଜୁଥିଲା, ସେଇ ଘର ମାଲିକ ତାକୁ ଧର୍ଷଣ କଲା। କାଇଁ ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି। ଓ, ସ୍ତ୍ରୀ ରେପ୍ ହେଲେ ଅସତୀ, ସ୍ୱାମୀ ରେପ୍ କଲେ ସତ୍ୟବାନ। ଘର ମାଲିକ ଭଡ଼ା ଦଉନି, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳେଇଲେ ବାର ନାରୀ। ମତେ କହିପାରିବେ ଆପଣମାନେ, ମୁଁ ଯଦି ଆପଣଙ୍କର ଭଉଣୀ କି ଝିଅ ହେଇଥାନ୍ତି, ତାହେଲେ ଆପଣମାନେ କ'ଣ ମୋତେ ଏମିତି ଅପମାନ କରିଥାନ୍ତେ, ଏମିତି ନିନ୍ଦା ଦେଇଥାନ୍ତେ? ଛୋଟିଆ ଡାଇଲଗ୍ ଥିଲା ମୋର ଏଇଟା। କିଛି ଡାଇଲଗ୍ ବି ଧୀରେ ଧୀରେ ୟାଦ ଆସୁନି ମୋତେ, 2 3ଟା ଷ୍ଟେଜ୍ ପରେ ହିଁ ମୋର ୟାଦ ଆସିବ। ନାଟକର କିଛି ଆକ୍ଟିଂ ଗୁଡ଼ାକ ବି ମୁଁ ବର୍ତ୍ତମାନ ବି ସୁଦ୍ଧା ଘୋଷୁଛି, ତେଣୁ କିଛି କିଛି ଡାଇଲଗ୍ ମୋର ମନେ ନାହିଁ। ସୋ thank you ଯେଉଁମାନେ ମୋତେ କହିଥିଲେ ଯେ ନାଟକର ମାନେ ଡାଇଲଗ୍ କିଛି କୁହନ୍ତୁ ବୋଲି। ମୁଁ ଏଇ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡାର ନାଟକର ଡାଇଲଗ୍ ଆପଣମାନଙ୍କୁ ମୁଁ କହିଲି। So thank you so much. Thank you. ମୁଁ ନିଶ୍ଚିନ୍ତ ଆପଣଙ୍କ ଯାତ୍ରା ଦେଖିଯିବି। Thank you. ଅତି ସୁନ୍ଦର ପା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଭଦ୍ରକ କେବେ ଆସିବେ? ଭଲ ଲାଗିଲା, thank you. Bhadrak କାମ ପଡ଼ିଲେ ନିହାତି ଯିବି। You are great artist, madam. Thank you, thank you so much. ଚେଷ୍ଟା କରିବି ଯେ ଭଲ ଆକ୍ଟିଂ ଆହୁରି କରିବା ପାଇଁ ମଞ୍ଚ ଉପରେ। ଆଣ୍ଡ ବହୁତ ସାରା ବର୍ତ୍ତମାନ ବି ସୁଦ୍ଧା ମୁଁ ବହି ଘୋଷୁଛି, ବହୁତ ସାରା ବହି ଘୋଷୁଛି। ମୋର ମାନେ ନାଟକରେ ବୋଧେ 17ଟା ଖଣ୍ଡେ ସିନ୍, 12ଟା ସିନ୍ କେବଳ ମୋର। ପୁରା ମାନେ ବହୁତ ପ୍ରେସର ଅଛି ମୋର। ମୁଁ ତାକୁ ଏବେ ଘୋଷୁଛି ବସିକିରି। ଯୋଡ଼େ ତିନିଟା ଷ୍ଟେଜ୍ ଗଲା ପରେ ମୋର ପୁରା ପରଫେକ୍ଟ ହେଇଯିବ। ମୋତେ ବି କନ୍ଦେଇ ଦେଲେ ରାନୀ ଦିଦି। ଆରେ ଆରେ, ମୁଁ ସବୁ ନାରୀମାନଙ୍କୁ କହି ରଖିବି, ନାରୀମାନେ, ମୁଁ ଆପଣମାନଙ୍କୁ କହୁଛି, ମୁଁ ଆପଣମାନଙ୍କର ଗୋଟିଏ ସାନ ଭଉଣୀ କି ବଡ଼ ଭଉଣୀ ହେବି। ସବୁ ନାରୀମାନଙ୍କୁ କହୁଛି, କେବେ ଦୁର୍ବଳା ହୁଅ ନାହିଁ। ନାରୀମାନେ କେବେ ବି ଅବଳା ନୁହନ୍ତି, ଦୁର୍ବଳା ନୁହନ୍ତି। ସବୁବେଳେ ଲଢ଼େଇ ଜାରି ରଖ, ସଂଘର୍ଷ ଜାରି ରଖ, ମା ଦୁର୍ଗା ଭଳି ହେବା ପାଇଁ ଚେଷ୍ଟା କର। ନିଜ ଉପରେ ଯଦି ବିପଦ ଆସୁଛି, ସେ ବିପଦକୁ କେମିତି ସାଇଡ଼୍ କରିବ, ସେଥିପାଇଁ ଶକ୍ତି ପ୍ରଦାନ କରିବା ପାଇଁ ମାଙ୍କୁ ସୁମରଣା କର, ମା ଦୁର୍ଗାଙ୍କୁ ସୁମରଣା କର। ଯଦି କେଉଁଠି ଆପଣଙ୍କର ଇଜ୍ଜତ ଉପରେ ଆଞ୍ଚ ଆସୁଛି, ତାହେଲେ କେବେ ବି ଆପଣଙ୍କର ଇଜ୍ଜତକୁ ତଳେ ପକାଇବା ପାଇଁ ଦିଅନ୍ତୁନି। କେବେ ବି ଯଦି ଆପଣଙ୍କର ଜୀବନରେ ସେଇଭଳି କଷ୍ଟ ଦୁର୍ଦ୍ଦଶା ଆସୁଛି, କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ସଦା ସର୍ବଦା ସଂଘର୍ଷ କରି ଆଗେଇ ଚାଲନ୍ତୁ। ଯୁଗେ ଯୁଗେ ସବୁବେଳେ ନାରୀର ଜୟ ହେବାଟା ହିଁ ଫାଇନାଲ। ଆଜ୍ଞା, ଜାଣିଛନ୍ତି, ଦ୍ରୌପଦୀ ପାଇଁ କୁରୁବଂଶ ପୁରା ଧ୍ୱଂସ ହୋଇଯାଇଥିଲା। ସତୀ ନାରୀ ପାଇଁ ରାବଣ ପୁରା ବର୍ବାଦ। ସେମିତି ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମେ ନାରୀ, ଆମେ ଉତ୍ତରୋତ୍ତର କେମିତି ଆଗକୁ ଆଗକୁ ଯିବା, ଉନ୍ନତି କରିବା, ଭଲ ଚିନ୍ତାଧାରା ଆମେ ରଖିବା, କେବେ ବି ଭାଙ୍ଗି ପଡ଼ିବା ନାହିଁ। ଯେତେ ଲୁହ ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ଯେତେ କଷ୍ଟ ଆସୁ, ସବୁକୁ ସହି ଏ ସମାଜରେ ବଞ୍ଚିବା, ତାହେଲେ ଯାଇ ଆମେ ଆଗକୁ ବଢ଼ିପାରିବା। ସବୁ ନାରୀମାନଙ୍କୁ କହି ରଖିବି, ଆଉ କିଛି ବାହ୍ୟ ଚରିତ୍ରର ନାରୀମାନେ ଅଛନ୍ତି ଯେ ମୁଁ ଯେଉଁମାନେ ଭଦ୍ରମୁଖା ପିନ୍ଧନ୍ତି ଆଉ ଭିତରକୁ ବହୁତ ଭଦ୍ର ଦେଖାନ୍ତି, ଉପରଟା ଭାରି ଭଲ, ଭିତରଟା ବହୁତ ଅଳିଆ। ମୁଁ ସେଇମାନଙ୍କୁ କହିବି ଯେ ପର ଘର ଭାଙ୍ଗନ୍ତୁ ନାହିଁ, ପର ସ୍ୱାମୀକୁ ନିଜ ସ୍ୱାମୀ କରି ରଖନ୍ତୁ ନାହିଁ, ଖରାପ ବାଟରେ ଯାଆନ୍ତୁ ନାହିଁ। ଆମକୁ ଭଗବାନ ଗୋଡ଼ ହାତ ସବୁ ଦେଇଛନ୍ତି। ଆମେ କଷ୍ଟ କରି ବଞ୍ଚିବା, କଷ୍ଟ କରି ଚଳିବା, ଖରାପ ବାଟରେ ଯିବା ନାହିଁ। ରାନୀ ଦିଦି, କମେଡ଼ି ଟିକିଏ କର। ଆରେ ଆରେ, ମୋ ପାଖରେ ଯିଏ ରୁହନ୍ତି ନା, ସେମାନେ ଏତେ ଏଣ୍ଟରଟେନମେଣ୍ଟ ହୁଅନ୍ତି, ସାରା ଲାଇଫ୍ ମୋତେ ମନେ ରଖନ୍ତି ଯେ ରାନୀ ଦିଦି ପାଖକୁ ଆମେ ଯାଇଥିଲୁ, ଏତେ ହସି ହସି ବେଦମ କରିଲେ। ଠିକ୍ ଠିକ୍, ସତ। ମୋନାଲି ମହାପାତ୍ର ଭଉଣୀ, ରାନୀ ଦିଦି, thank you. Manasi ଲେଖିଛନ୍ତି, ପ୍ରକୃତି ମିଶ୍ର ଲେଖିକିରି ହସିଛନ୍ତି। ଦେଖନ୍ତୁ, ମୁଁ ପ୍ରକୃତି ମିଶ୍ରଙ୍କୁ କେବେ ବି ତାଙ୍କ ଚରିତ୍ରକୁ ଆକ୍ଷେପ କରୁନାହିଁ, ତାଙ୍କ ପ୍ରଫେସନାଲକୁ ବି ମୁଁ କେବେ ବି ଖରାପ କହିନି। ଖାଲି ସିଏ ଯାହା ଭୁଲ କରିଛନ୍ତି, ତାଙ୍କର ଭୁଲର କଥାଟାକୁ ମୁଁ ସେଇଟା କହିଛି। ଯେହେତୁ ମୁଁ ଗୋଟେ ନାରୀ, ମୁଁ ଗୋଟେ ନାରୀର ହୃଦୟକୁ ବୁଝିବି, ସେଥିପାଇଁ ମୁଁ କିଛି ମନ୍ତବ୍ୟ ଦେଲି। କିଛି ଲୋକ ତାକୁ ଖରାପ ଭାବିଲେ, ଖରାପ ଭାବିଲେ ମୋର କିଛି ଯାଏ ଆସେ ନାହିଁ। ଦେହ ଏବେ ଭଲ ଅଛି? ହଁ ମୋନାଲି ଭଉଣୀ, ବହୁତ ଭଲ ଅଛି ମୋ ଦେହ। ତଥାପି ଥଣ୍ଡା ମୋ ଦେହରେ ପିଲାରୁ ଥଣ୍ଡା ଛାଡ଼ୁନି କି ଛାଡ଼ିବନି ମଧ୍ୟ। ରାନୀ ମ୍ୟାଡ଼ାମ୍ ମାଇ ଫେଭରାଇଟ୍ ହିରୋଇନ୍। ଆରେ ନାଇଁ, ମୁଁ ହିରୋଇନ୍ ନୁହେଁ, ନମ୍ବର 1 ଆକ୍ଟ୍ରେସ୍ ରାନୀ ପଣ୍ଡା। ଆରେ ୟାର, ନା ନା ନା। ରାନୀ ଦିଦି, ମୋତେ ଟିକେ ତ ଭାଇ କୁହ। ଓ ମହେଶ୍ୱର ଭାଇ, thank you ଭାଇ, ବହୁତ ବହୁତ ଧନ୍ୟବାଦ। ମୋ ଭଳି ବିବାଦୀୟ ଅଭିନେତ୍ରୀକୁ ଆପଣ ଏତେ ଆଶୀର୍ବାଦ, ଏତେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋତେ ଦେଉଛନ୍ତି। ଆପଣଙ୍କୁ ମୋ ତରଫରୁ ବହୁତ ଭଲ ପାଇବା। ରାନୀ ସୋ ସୁଇଟ୍।
ହରପ୍ରିୟା ଭଉଣୀ, ଧନ୍ୟବାଦ ହରପ୍ରିୟା ଭଉଣୀ। ଆଉ ମୋତେ ଲାଗୁଛି ଯେ ଆପଣ ହେଉଛନ୍ତି ଜଣେ ହାଉସ୍ ୱାଇଫ୍, ତ ମୁଁ ଆଶା କରିବି ଆପଣଙ୍କ ଉପରେ ଆପଣ ସୁନ୍ଦର ହାଉସ୍ ୱାଇଫ୍ଟେ ହୁଅନ୍ତୁ, ଗୋଟେ ସ୍ୱାମୀର ଭଲ ସ୍ତ୍ରୀଟେ ହୁଅନ୍ତୁ, ଗୋଟେ ମା, ଗୋଟେ ଛୁଆର ଗୋଟେ ଭଲ ମାଟେ ହୁଅନ୍ତୁ, ଶାଶୁ ଶ୍ୱଶୁରଙ୍କର ଗୋଟେ ସୁନ୍ଦର ବୋହୂଟେ ହେଇକରି ସଂସାରଟାକୁ ସୁନ୍ଦର ଭାବରେ ଚଳେଇ ନିଅନ୍ତୁ। ଦିଦି, ତୁମର ନିଜ ଘରଟା କେଉଁଠି? ମୋର ଘର ହେଉଛି ପୃଥିବୀ ପୃଷ୍ଠରେ, ଆକାଶ ତଳେ, ବସୁଧା ଉପରେ ମୋ ଘର। ମାଇ ଫେଭରେଟ୍ ରାନୀ ଦିଦି, thank you. Great artist. Sambalpuri ଗାନା ହଉ ହଉ, ସମ୍ବଲପୁରୀ ଗୀତ, ସମ୍ବଲପୁରୀ ଗୀତ କ'ଣ ଗାଇବି? ମୁଁ ମୋ ପରିବାର ତୁମର ବଡ଼ ଶୁଭେଚ୍ଛିତ। Thank you, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ପରିବାର ସମସ୍ତେ ଭଲ ରୁହନ୍ତୁ। ଭଲ, be strong, keep smile, always bless you. Thank you, God bless you ରାନୀ ଦିଦି, thank you. ସମସ୍ତଙ୍କର ଭଲ ପାଇବା ଏମିତି। Always you are such a good person. ଯାହା କହନ୍ତି ସତ କହନ୍ତି। ୟେସ୍, ମୁଁ ସତ କହେ ବୋଲି ସମସ୍ତଙ୍କ ଆଗରେ ମୁଁ ଖରାପ। ଓ ମହେଶ୍ୱର ଭାଇ, ମହେ ଦେ ଭାଇ, କ'ଣ ମହେଶ ଦେ ଭାଇ ଲେଖିଛନ୍ତି ସଲମାନ ଖାନ। ଓ thank you so much ଭାଇ, ଲଭ୍ you, love you. 2022 2023ରେ ହେବେ ରାଣୀ ପଣ୍ଡା। Thank you ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ, ମନୋଜ ଭାଇ, ସୁନୀଲ ମିଶ୍ର ଭାଇ। You are such a good good, thank you, you are great, thank you. ଅପା ନମସ୍କାର। ନମସ୍କାର। ଆଜି ଆନ୍ଦପୁର ଆସିବ ନା? ନାଇଁ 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 ନାଇଁ, ମୁଁ ଆନ୍ଦପୁର ଯାଉନି ଆଜି। ମୋ କଥା ଶୁଣୁନ ରାନୀ ଦିଦି। ଆରେ ଭାଇ, ଶୁଣୁଛି ଭାଇ, କୁହନ୍ତୁ ଭାଇ। ଯାତ୍ରା କେବେଠୁ ଷ୍ଟାର୍ଟ ହେବ? ଭାଇ, ଯାତ୍ରା ଆଜିଠୁ ଷ୍ଟାର୍ଟ, ଆଜି ପାର୍ଟି ବାହାରୁଛି ଆମର। ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଭଗବାନଙ୍କୁ ଡାକୁଛି କେମିତି ମୋ ଯାତ୍ରା ଶୀର୍ଷ ପାହାଚରେ ପହଞ୍ଚୁ, ମୋ ପାର୍ଟି ବହୁତ ଶୀର୍ଷ ପାହାଚରେ ପହଞ୍ଚୁ, ମୋ ପାର୍ଟି ମାଲିକର ବହୁତ ଭଲ ବେପାର ହେଉ, ସବୁ କଳାକାରମାନେ, ସବୁ ଟିମ୍ ଟେକ୍ନିସିଆନ୍ କେମିତି ଭଲରେ ଚଳନ୍ତୁ। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ସମସ୍ତେ ଟିକେ ନାଟକ ଆସନ୍ତୁ ଦେଖିବା ପାଇଁ, ଯାତ୍ରା ପାର୍ଟି ପାଖକୁ ଆସନ୍ତୁ, ଯାତ୍ରା ଦେଖନ୍ତୁ, ମୋ ଅନୁଷ୍ଠାନ ଉପରେ ଭଲ ପାଇବା ଟିକେ କରନ୍ତୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ମୋତେ ବର୍ତ୍ତମାନ ପାଇଁ ନିହାତି ଆବଶ୍ୟକ। ନିହାତି ଭାବରେ ମୋର ପର୍ସନାଲ୍ ପ୍ରୋବ୍ଲେମ୍ କ୍ଲିଅର୍ ହେଇଗଲେ ଧୀରେ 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 ମୁଁ ନିହାତି ଭାବରେ ଚେଷ୍ଟା କରିବି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। You are my one of favorite. I like you so much. Thank you. Udala କେବେ ଆସନ୍ତୁ? ମୋନାଲି ଭଉଣୀ, ଉଦଳା କେବେ କାମ ଆସିନି, ଆସିଲେ ଯିବା। ରାନୀ, ଆମ ଘର ଯାତ୍ରା ହବ ମାନେ କ'ଣ? କମେଡ଼ି କର ଦିଦି, ମୋ କଥା ଶୁଣୁନ। ଆରେ ରାକେଶ ଭାଇ, କମେଡ଼ି କ'ଣ କରେ? ଗଡ଼୍ ବ୍ଲେସ୍ you. ଆଉ ଏବେ କ'ଣ, ଏବେ ସବୁ କ'ଣ ତୋର ମାନେ କ'ଣ? ରାନୀ, ମୁଁ ତୁମ ସହିତ ନାଚିବି। ପୁରୁଷୋତ୍ତମ ଜେନା, ମୋ ସାଙ୍ଗରେ ନାଚିବେ? ନାଇଁ ଆଜ୍ଞା, ମୋ ସାଙ୍ଗେ ନାଚନ୍ତୁନି, ଆପଣଙ୍କର ଇଜ୍ଜତ ଉପରେ ବହୁତ ଆଞ୍ଚ ଆସିବ। ଜୟ ଜଗନ୍ନାଥ ରାଣୀ ପଣ୍ଡା, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ରାଉରକେଲା ଆସ କେବେ, ଦେଖିବା, ଯିବା କେବେ ଗୋଟେ। ଆଉ ତମ ମା କାନ୍ଦୁଛ କାଇଁ, ସାମ୍ନା କର। ଭାଇ କ'ଣ ଲେଖିଛନ୍ତି ମୁଁ ପଢ଼ିପାରୁନି, ତଥାପି ଟିକେ ଟିକେ ମୁଁ ବୁଝିପାରୁଛି, ଆପଣଙ୍କ କଥାକୁ ମୁଁ ବୁଝିପାରୁଛି ଟିକେ ଟିକେ। ମୁଁ ପ୍ରଥମେ ଦେଖିବି। ମନୋଜ ବାରିକ ଭାଇ, ବହୁତ ଧନ୍ୟବାଦ। ଯାହାର ମୁହଁ ଟାଣ। ଆରେ ଆରେ, ସ୍କିପ୍ ହେଇଗଲା। ଆଉ ଆମ ଘରେ ଆମେ ସବୁବେଳେ ତୁମ ଭିଡ଼ିଓ ଦେଖୁଛୁ। ଭଲ ଭିଡ଼ିଓ ବି ଆସିବ, ଖରାପ ଭିଡ଼ିଓ ବି ଆସିବ। ଖରାପ ଭିଡ଼ିଓ କେବେ ଦେଖିବନି, ଭଲ ଭିଡ଼ିଓ ଦେଖିବ। ଯଦି ଖରାପ ଭିଡ଼ିଓ ଦେଖିବ, ଭାବିବ ଯେ ରାଣୀ ପଣ୍ଡା କୌଣସି କଥାକୁ ନେଇକି ଖରାପ ଭିଡ଼ିଓ କରିଛି। ଆଣ୍ଡ ସବୁ ୱେବ୍ ପୋର୍ଟାଲ ଭାଇ ବାଲା ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜ ଇଚ୍ଛାରେ କରୁଛନ୍ତି କି କାହାଠାରୁ ପଇସା ଆଣିକିରି ଇଣ୍ଟେନ୍ସନାଲି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି, ମୁଁ ଜାଣିନି। କିନ୍ତୁ ସବୁ ଓଡ଼ିଶାବାସୀଙ୍କୁ କହି ରଖିବି, ଯଦି ରାଣୀ ପଣ୍ଡାର କିଛି ଭଲଗାରିଟି ଭିଡ଼ିଓ ଆସୁଛି, ଦୟାକରି ଦେଖନ୍ତୁ ନାହିଁ। ଯଦି ଦେଖୁଛନ୍ତି, ତାହେଲେ ଯଦି ଦେଖିପାରିଲା ଭଳି ଶକ୍ତି ଅଛି, ତାହେଲେ ଦେଖନ୍ତୁ। କାରଣ କିଛି ୱେବ୍ ପୋର୍ଟାଲ ଭାଇମାନେ ଅଛନ୍ତି, ମୋର ପୁରୁଣା ପୁରୁଣା ଭିଡ଼ିଓକୁ ତାକୁ ଆଣି ଜଏଣ୍ଟ କରି ଟ୍ୟାଗ୍ ଲାଇନ୍ ଖରାପ ଲେଖିକି ସେଗୁଡ଼ାକ ସବୁ ଛାଡ଼ୁଛନ୍ତି ମୋତେ ବଦନାମ କରିବା ପାଇଁ ଇଣ୍ଟେନ୍ସନାଲି। ସୋ ମୁଁ ସମସ୍ତଙ୍କୁ କହି ରଖିବି, ସେସବୁ ଭିଡ଼ିଓକୁ ଆଭଏଡ଼ କରନ୍ତୁ, ଦେଖନ୍ତୁ ନାହିଁ। ଯଦି ଦେଖୁଛନ୍ତି, ତାହେଲେ ସେତିକି କଲିଜା ଧରିକି ଦେଖନ୍ତୁ, ଆଉ ଛୋଟ ଛୁଆମାନଙ୍କୁ ଦେଖାନ୍ତୁ ନାହିଁ, କାରଣ ରାଣୀ ପଣ୍ଡା ଟିକେ ସେଥିରେ ଭାଷା ମିଶେଇଛି। ଓକେ, କିଛି ସମୟ ପରେ ମୁଁ ଲାଇଭ୍ ଏଣ୍ଡ କରିବି। ମୁଁ ଲାଇଭ୍ ଏଣ୍ଡ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନଙ୍କ ସହ ପରିବାର ସମସ୍ତେ ଭଲରେ ରୁହନ୍ତୁ। ବର୍ତ୍ତମାନ ବନ୍ୟାର ବିପର୍ଯ୍ୟୟରେ ବହୁତ ଲୋକମାନେ ହଇରାଣ ହରକତରେ ଅଛନ୍ତି। ମୋତେ କ୍ଷମା କରିବେ, ମୁଁ ବର୍ତ୍ତମାନ ପରିସ୍ଥିତିରେ କାହାକୁ ସାହାଯ୍ୟ ସହଯୋଗ କରିପାରୁନାହିଁ। ଏତିକି କରିପାରିବି ଯେ ଆପଣମାନଙ୍କ ପାଇଁ ଭଗବାନଙ୍କ ପାଖରେ ଦୀପଟେ ବସେଇବି ଯେ ଆପଣମାନେ କେମିତି ସୁରକ୍ଷିତ ରୁହନ୍ତୁ। ଦିଦି, ତୁମେ ବହୁତ ଭଲ। ବହୁତ ବହୁତ ଧନ୍ୟବାଦ ରଞ୍ଜିତା ଭଉଣୀ। ଆମର ଭଉଣୀ ଲେଖିଛନ୍ତି, ମୋ ମତରେ ତୁମେ ଠିକ୍ ଦିଦି। ୟେସ୍, ମୁଁ ତ ଜାଣିଛି ମୁଁ ଠିକ୍। କିଏ ମୋତେ ଭୁଲ ଭାବିଲେ ସେଥିରେ ମୋର କ'ଣ ଅଛି? ଲୋକ ତ କହିବେ, ଲୋକ ବା ସଜ ମାଛରେ ପୋକ ପକେଇଦେବେ। ତୁମ ନାମ ଯେତିକି, କାମ ବି ସେତିକି। Thank you. ତୁମେ ରହିଲେ ସବୁବେଳେ ଖୁସି ରହିବା। ଆରେ ଆରେ, ତୁମେ ବିଗ୍ ବସ୍ରେ କେବେ ଯିବ? ମାଇ ଗଡ୍, ଆକ୍ଚୁଆଲି ଭାଇ, ମୋତେ ଏବେ କିଛିଟା ଅଫର୍ ଆସିଥିଲା ବଲିଉଡ଼ ଇଣ୍ଡଷ୍ଟ୍ରିର କିଛି ୱେବ୍ ସିରିଜ୍ କରିବା ପାଇଁ ଆଣ୍ଡ ବହୁତ ଭଲ ଭଲ କାମ ବି ଆସିଥିଲା, କିନ୍ତୁ ମୁଁ ଯାତ୍ରା ପାଇଁ ଛାଡ଼ିଦେଲି କାମ, ବାହାର କାମ ଗୁଡ଼ାକ ଛାଡ଼ିଦେଲି ଏଥିପାଇଁ ଯେ ମୋତେ ଏବେ ପଇସାଟା ନିହାତି ଆବଶ୍ୟକ, ମୋତେ ଚଳିବାର ଅଛି, ମୋର ବାକି ବୁକର ସୁଝିବାର ଅଛି ବୋଲି ମୁଁ ବାଧ୍ୟରେ ପଇସା ଲୋଭରେ ଯାତ୍ରାରେ ରହିବା ପାଇଁ ଚୁକ୍ତିବଦ୍ଧ ହେଲି। ସେଥିପାଇଁ ମୁଁ ବାହାର ଇଣ୍ଡଷ୍ଟ୍ରିକୁ ଯାଇ କାମ କରିପାରୁନାହିଁ। ମୋ ପର୍ସନାଲ୍ ପ୍ରୋବ୍ଲେମ୍ କିଛି କିଛି ସଲ୍ଭ ହେଲା ପରେ ମୁଁ ନିହାତି ଭାବରେ ବାହାର ଇଣ୍ଡଷ୍ଟ୍ରିରେ କାମ କରିବି ଆଣ୍ଡ ବିଗ୍ ବସ୍ ଯିବା ପାଇଁ ଟ୍ରାଏ କରିବି। ସବୁ ଉପରବାଲା ହାତରେ କଥା, ଉପରବାଲା ଯାହା ଚାହିଁବ। ଦିଦି, ଢେଙ୍କାନାଳ ଆସନ୍ତୁ। ଲକି ଭାଇ, ଢେଙ୍କାନାଳ ଗଲେ ମୋତେ ଢେଙ୍କାନାଳ ବରା ଖାଇବାକୁ ଦେବ, ହେଲା। You are best, thank you. ସତରେ ଦିଦି, ତୁମେ ବହୁତ ବଢ଼ିଆ। ଧନ୍ୟବାଦ, ଧନ୍ୟବାଦ। ଯାହା ହଉ, ଓଡ଼ିଶାରେ 4.5 କୋଟି ଜନତାରୁ ମୋତେ ଫିଲ୍ ହେଉଛି ଯେ 3 କୋଟି ଜନତା ତ ରାଣୀ ପଣ୍ଡାକୁ ଭଲ ପାଉଥିବେ। ଆଉ ଯେଉଁ 1.5 କୋଟି ଛତରଖିଆ ରହିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଏମିତି ରାଣୀ ପଣ୍ଡାକୁ ଅପମାନ ଦିଅ, ଏମିତି ରାଣୀ ପଣ୍ଡାକୁ ବଦନାମ କର, ଏମିତି ରାଣୀ ପଣ୍ଡା ପଛରେ ଗାଅ। ତମେ ଯେତେ ଗାଇବ, ରାଣୀ ପଣ୍ଡା ସେତେ ଉପରକୁ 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 ଯିବ। ମୁଁ ଆଗରୁ ରାଗୁଥିଲି, ଗାଳି କରୁଥିଲି। ମୁଁ ଦେଖିଲି ରାଗିକି ଗାଳି କରି କିଛି ଲାଭ ନାହିଁ। ଯିଏ ଯାହା ଖୁସି କହିବାକୁ ଦିଅ, ଆମେ ଆମ କାମ କରିଚାଲିବା। ଆମକୁ ଯିଏ ପଠେଇଛି ସିଏ ତ ଜାଣିଛି ନା। ତେଣୁ ମୁଁ ପ୍ରତ୍ୟେକ ମଣିଷକୁ କହୁଛି, ପ୍ରତ୍ୟେକ ନାରୀମାନଙ୍କୁ କହୁଛି, ସ୍ପେଶିଆଲ ନାରୀମାନଙ୍କୁ କହୁଛି, ସବୁ ମା ଭଉଣୀମାନେ, ଆପଣଙ୍କର ଚରିତ୍ର ସାର୍ଟିଫିକେଟ୍ ନା ଆପଣଙ୍କୁ ଦେଖେଇବା ଆବଶ୍ୟକ ନାହିଁ ସମାଜକୁ। ଆପଣ ନିଜେ ଠିକ୍ ଅଛନ୍ତି ତ? ଛାତିରେ ହାତ ବାଡ଼େଇ ରୋଡ଼ରେ ଚାଲିପାରିବେ ତ? ଚାଲନ୍ତୁ, କିଛି ଆବଶ୍ୟକ ନାହିଁ। ବରଂ ହସରେ ଉଡ଼େଇ ଦିଅନ୍ତୁ। ମୋତେ କିଏ କହିଲା, ଠିକ୍ ଅଛି। ମୁଁ ବର୍ତ୍ତମାନ ଏଇଟା ବୁଝି ସାରିଛି, ତେଣୁ ମୁଁ ମେଣ୍ଟାଲି ପ୍ରିପେୟାର ହେଇଯାଇଛି। ଏବେ ଶୁଣୁଛି, ଆଗକୁ ବି ଶୁଣିବାକୁ ପଡ଼ିବ। ତେଣୁକରି ସବୁ ନାରୀମାନଙ୍କୁ କହି ରଖିବି, ଯେଉଁମାନେ ସତ୍ୟ, ନ୍ୟାୟ, ଧର୍ମ ନିଷ୍ଠାରେ ଅଛନ୍ତି, ଛାତିରେ ହାତ ବାଡ଼େଇ ଚାଲନ୍ତୁ। କିଏ କ'ଣ କହିଲେ ଭାଡ଼ ମେ ଯାଅ ଦୁନିଆ, କାହା କଥା ଶୁଣନ୍ତୁ ନାହିଁ। ଷ୍ଟ୍ରଙ୍ଗ ରୁହନ୍ତୁ। ଟିକେ ଟିକେ କଥାରେ କାନ୍ଦନ୍ତୁନି ରାଣୀ ପଣ୍ଡା ଭଳିଆ। ରାଣୀ ପଣ୍ଡାର କାନ୍ଦିବାର କାରଣ ବି କିଛିଟା ଅଲଗା ଅଛି। ଯେଉଁ କଥାରେ ନାହିଁ, ହତାଶିଆ ପ୍ରେମିକର ଗାଣ୍ଡି ଫଟା ଚିତ୍କାର, ସେମିତି ରାଣୀ ପଣ୍ଡାର ଲଭ୍ ଖାଲି ଭାଙ୍ଗି ଯାଉଛି। ରାଣୀ ପଣ୍ଡା ଯାହାକୁ ଭଲ ପାଉଛି, ସବୁ ଆଉଛନ୍ତି, ଖାଇ ପିଇ ଚିତା କାଟି ଶୋଇ ଉଠି ସବୁ ଯିଏ ଯୁଆଡ଼େ ଯାଉଛନ୍ତି, କେହି ରହୁନାହାନ୍ତି। ସେଥିପାଇଁ ରାଣୀ ପଣ୍ଡା ଟିକେ କେତେବେଳେ କେମିତି ଲଭ୍ ଫଭ୍ ମ୍ୟାଟରରେ ଟିକେ କାନ୍ଦି ପକାଏ, କିନ୍ତୁ ଅନ୍ୟ କୌଣସି ପାଇଁ ରାଣୀ ପଣ୍ଡା କେବେ କାନ୍ଦେନି। ତେଣୁ ସବୁ ମା ଭଉଣୀମାନଙ୍କୁ କହିବି ଯେ କେବେ କାନ୍ଦନ୍ତୁନି, ଷ୍ଟ୍ରଙ୍ଗ ରୁହନ୍ତୁ, ଧୈର୍ଯ୍ୟ ସହକାରେ ସବୁ କଥାକୁ ସାମ୍ନା କରନ୍ତୁ। ନାରୀ କେବେ ଅବଳା ନୁହଁ, ନାରୀ କେବେ ଦୁର୍ବଳା ନୁହଁ। ନାରୀ ସବୁବେଳେ ଶ୍ରେଷ୍ଠରେ ଅଛି, ରହିବ ମଧ୍ୟ। କିନ୍ତୁ କିଛି ନାରୀମାନେ କୁ କହିବି, ଯେଉଁ ପୁରୁଷମାନଙ୍କର ମୁଣ୍ଡ ଉପରେ ଚଢ଼ିକିରି ଉତ୍ପାତ ହୁଅନ୍ତି, ସେମିତି ଉତ୍ପାତ ନ ହୁଅନ୍ତୁ, ବହୁତ ଭଲ ହେବ। ବାଙ୍କି ଆସ ମ୍ୟାଡ଼ାମ୍। ଓ ମାଇ ଗଡ୍ ଭାଇ, ଆଜି ସକାଳେ ହିଁ ମୁଁ ବାଙ୍କି ଯାଇଥିଲି, ଏବେ ଆସି ପହଞ୍ଚିଛି ବାଙ୍କିରୁ। ଏଇଟା ମାଙ୍କ ସିନ୍ଦୁର। ମୁଁ ଯାଇଥିଲି ମାଙ୍କୁ ଦର୍ଶନ କରି, ଭୋରୁ ଯାଇଥିଲି, 4ଟା ରାତିରୁ ଯାଇକି ଦର୍ଶନ କରି ଆସିଲିଣି। ମୁଁ ଆଜି ଯାଇଥିଲି ଭାଇ। ତୁ କ'ଣ ନବୀନ? ପ୍ରଭାତ କୁମାର ଭାଇ, ମୁଁ ନବୀନ ନୁହେଁ, ମୁଁ ନବୀନଙ୍କର ସିଏ, ମାନେ ନବୀନଙ୍କ ସ୍ତ୍ରୀ, ବୁଝିଲ? ଆଶିଷ ଶତପଥୀ ଭାଇ, ଭାଇ ବଢ଼ିଆ ବଢ଼ିଆ କମେଣ୍ଟ ଲେଖୁଛ, ମୁଁ କେତେବେଳୁ ଦେଖୁଛି ତମକୁ। ଏତେ ସୁନ୍ଦର ସଭ୍ୟତା କୋଉଠୁ ଶିଖିଲ? ରାନୀ ପଣ୍ଡା ଅସଭ୍ୟ କଥା କହୁଛୁ ବୋଲି ରାନୀ ପଣ୍ଡା ଖରାପ। ତାହେଲେ ଆପଣ ଯଦି ଏତେ ଅସଭ୍ୟ କଥା କହୁଛନ୍ତି, ତାହେଲେ ଆପଣ କେତେ ସଭ୍ୟତାର ମାର୍ଜିତରେ ଅଛନ୍ତି। ଗଞ୍ଜାମ ଝିଅ ନା ତୁମେ, ସତ କୁହ। ହଁ ଭାଇ। ରାନୀ ପଣ୍ଡା ବହୁତ ଲୋକଙ୍କଠୁ ପଇସା ନେଇଛି ଆଉ ଦଉନି। ହଁ ଭାଇ, ସତରେ ମୁଁ ସାରା ଦୁନିଆ ଲୋକଙ୍କ ଠାରୁ ପଇସା ସବୁ ନେଇ ଖାଇ ପିଇ ଉଡ଼େଇ ମୌଜ ମଜଲିସ କରି ଘର କୋଠା ବାଡ଼େଇ ଅଡି ଧରି ସୁନା ଗହଣା ପକେଇ ଆଇଫୋନ୍ ଧରି ପୁରା ମାନେ ବହୁତ କୋଟିପତିରେ ମୁଁ ଅଛି, ବହୁତ କୋଟିପତିରେ ଅଛି। ପଇସା ନେବା ପାଇଁ ବାହାନା। ହଁ ପୁରା ଭାଇ, ଯାହା ହଉ ଆପଣ କେମିତି ମୋତେ ବୁଝିପାରିଲେ, ସେଇଟା ହେଉଛି ବଡ଼ କଥା। ଯାହା ହଉ ଆପଣଙ୍କ ପାଖରେ ମୋର ସବୁ ସତ୍ୟତା ଆପଣ ଜାଣିଛନ୍ତି, ସେଇଟା ହେଉଛି ବଡ଼ କଥା। ଯାହା ହଉ ମୋର ସେ କ୍ୱାଲିଟି ଅଛି, ମୁଁ ସେଇଟା କରିପାରୁଛି, ଯାହା ହଉ ମୁଁ ଧନ୍ୟ ମନେ କରୁଛି ନିଜକୁ। ମହେଶ୍ୱର ଭାଇ, ଆଉ ଗୋଟେ ଥର ମୋତେ ଭାଇ ବୋଲି କୁହ। ଭାଇ ଗୋଟେ କଥା ଶୁଣନ୍ତୁ, ଗୋଟେ ଝିଅଟିଏକୁ ଯଦି ଆପଣ ଭଉଣୀର ସମ୍ମାନ ଦେବେ ନା, ନିହାତି ଭାଇର ସମ୍ମାନ ଆପଣ ପାଇବେ। ଆଉ ଗୋଟେ ବେଶ୍ୟାକୁ ଯଦି ବେଶ୍ୟାର ସମ୍ମାନ ଦେବେ, ନିହାତି ଭାବରେ ସେ ବେଶ୍ୟାଠାରୁ ଆପଣ କିଛିଟା କାଞ୍ଚିଆ ଜିନିଷ ପାଇବେ। ସେମିତି ଆପଣ ମୋତେ ଭଉଣୀ ବୋଲି ସମ୍ମାନ କଲେ, ମୁଁ ବି ଆପଣଙ୍କୁ ଭାଇର ସମ୍ମାନ ଦେଉଛି। ସବୁବେଳେ ଆଶା କରିବି ଯେ ଆପଣ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଆଶିଷ ତ୍ରିପାଠୀ ଶତପଥୀ ଭାଇ ଲେଖିଛନ୍ତି, ପଇସା ନେଇଛୁ ଆଉ ଦଉନୁ। ନା ଭାଇ, ମୁଁ ଦେଇପାରିବିନି କି ଦେବିନି। କ'ଣ କ'ଣ ହେଇଗଲା ସେଠୁ ଭାଇ କହିଲ? ତୁମର କିଛି ପ୍ରୋବ୍ଲେମ୍ ହେଉଛି? ପଇସା ଫେରା ଆଗ, ବାହାଦୁରୀ ମାରୁଛୁ। ଦେଖନ୍ତୁ ଭାଇ, ମୁଁ ତ ପଇସା ଫେରେଇ ପାରିବିନି କି ମୁଁ ବାହାଦୁରୀ ମାରୁନି। ଗୋଟେ କାମ କର ଭାଇ, ତୁମେ ନିଜେ ମୋ ପାଇଁ ପଇସାଟା ଫେରେଇ ଦିଅ, ବହୁତ ବଢ଼ିଆ ହେବ। ମୋ ସୁବିଧା ହେଲେ ମୁଁ ବି ତୁମକୁ ଦେଇଦେବି। ଆଚ୍ଛା ଆଶିଷ ଭାଇ, ମୁଁ ଜାଣିପାରୁଛି ତମେ ଏଇ ଯେଉଁ କମେଣ୍ଟ ଲେଖୁଛ କାହା ମତଲବରେ ଲେଖୁଛ, କାହା ଦ୍ୱାରା ଲେଖୁଛ, କାହିଁକି ଲେଖୁଛ, କ'ଣ ପାଇଁ ଲେଖୁଛ, ମୁଁ ସବୁ ଜାଣିପାରୁଛି। ମୁଁ ମୋତେ ଆଉ ଅଜଣା ନାହିଁ, ବୁଝିପାରିଲେ ନା? ନାଇସ୍ ଦିଦି, thank you. Puri ଆସିଥିଲେ ଦିଦି, ମୁଁ ଦେଖିଛି ଦିଦି, ମୋତେ କୁହନ୍ତୁ। ଆଚ୍ଛା, ହ୍ୟାଲୋ ରାନୀ ଦିଦି, thank you. ଜଣେ ଷ୍ଟ୍ରଙ୍ଗ ଲେଡ଼ି। ଆରେ ଆରେ, ଏତେ ବି ଷ୍ଟ୍ରଙ୍ଗ ଆହୁରି ହେବାକୁ ପଡ଼ିବ ଷ୍ଟ୍ରଙ୍ଗ। କେବଳ ମୁଁ ନୁହେଁ, ସବୁ ନାରୀମାନଙ୍କୁ ମୁଁ କହିବି ଯେ ଆପଣମାନେ ସମସ୍ତେ ଷ୍ଟ୍ରଙ୍ଗ ହୁଅନ୍ତୁ ଯଦି ଆପଣ ଠିକ୍ରେ ଅଛନ୍ତି। ପ୍ଲିଜ୍ ଖରାପ ମେସେଜ କରନ୍ତୁନି। ମିଶ୍ର ସୋନୁ ପାଣିଗ୍ରାହୀ ଭାଇ, ଯାହାର ଯେଉଁ ଟାଇପ୍ର ଚରିତ୍ର ସେ ସେଇ ଟାଇପ୍ର ମେସେଜ କରିବ, ତେଣୁ ଆମର ତାଙ୍କ ସାଙ୍ଗର ଲେନା ଦେନା ନାହିଁ। ରାଣୀ ମ୍ୟାଡ଼ାମ୍, ତୁମେ ଭାରି ଖୋଲା ହୃଦୟ, ଯାହା କୁହ ଖୋଲା କଥା ହିଁ କୁହ। ଖୋଲା କଥା କହେ ବୋଲି ଲୋକ ମୋ ସରଳତାର ଫାଇଦା ଉଠାନ୍ତି, ମୋ ଦୁଃଖର ଫାଇଦା ଉଠାନ୍ତି, ତାପରେ ମୋତେ ବୁଲେଇ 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 ଏମିତି ମାରନ୍ତି, ମୋର ସାରା ଜୀବନ ପଡ଼େ। ପ୍ଲିଜ୍ ମୋ କମେଣ୍ଟ ଚେକ୍ କର। ମୋ ଭାଉଜ ହୋଇକି ଆସ ଆମ ଘର। ହସ ଲାଗୁଛି ଭାଇ। ଏସବୁ ଆଉ ସବୁ ଭଲ ନା ପ୍ରଭାତ କୁମାର ଭାଇ? ହଁ, ସେମିତି ଆଉ। ତୁମେ ପୁରା ବଦଳି ଯାଇଛ ଦିଦି। କ'ଣ ବଦଳି ଯାଇଛି ଭାଇ କୁହନ୍ତୁ?
ବେଶ୍ୟା ଲୋକ ହିଁ ତୁମକୁ ବେଶ୍ୟା କହିବେ, ତୁମେ ମନ ଦୁଃଖ କର ନାହିଁ। ଠିକ୍ କହିଲେ ଭାଇ, ବହୁତ ଠିକ୍ କଥା କହିଲେ। ମୁଁ ଏଇଟାକୁ ଆପ୍ରିସିଏଟ୍ କରୁଛି। ଷ୍ଟ୍ରଙ୍ଗ ଲେଡ଼ି, ସୋସିଆଲ ୱାର୍କ କରିବା ପାଇଁ ପଡ଼ିବ। ଖାଲି ଖାଲି କି ଷ୍ଟ୍ରଙ୍ଗ ଭାଇ? ରାଣୀ ପଣ୍ଡା ଅନେକ ସୋସିଆଲ ୱାର୍କ କରିଛି, ତା ବଦଳରେ ପାଇଛି କେବଳ ଘୃଣା। ବୋଧେ ଓଡ଼ିଶାର ପ୍ରଥମ ମଣିଷ, ପ୍ରଥମ ନାରୀ, ପ୍ରଥମ ଲୋକ ରାଣୀ ପଣ୍ଡା। ଘରେ ସମସ୍ତେ କରୋନାରେ ଶୋଇଥିଲେ, ରାଣୀ ପଣ୍ଡା ହିଁ ନିଜ ପେଟରୁ କାଟି ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲା। ତା ବଦଳରେ ସେଇ ଲୋକମାନେ ଭୁଲି ଯାଇଛନ୍ତି ରାଣୀ ପଣ୍ଡା ସାହାଯ୍ୟ କରିଥିବାଟା। ତା ବଦଳରେ ରାଣୀ ପଣ୍ଡାକୁ ଡ୍ୟାସ୍ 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 କହିଛନ୍ତି। ତଥାପି ମୋର ମନ ଦୁଃଖ ନାହିଁ, ସବୁ ଉପରବାଲା ଦେଖୁଛି। ହିସାବ କରିବ କାଳିଆ, ଅଛି ନା କଥାରେ, ହିସାବ କରିବ କାଳିଆ। ଜଗନ୍ନାଥ ଜେନା, ତୁମେ ଏବେ କେଉଁଠି? ମୁଁ ଅଛି ଭୁବନେଶ୍ୱର ସ୍ଥିତ ବାସଭବନରେ। Sweet smile, thank you. ସତରେ ରାଣୀ ପଣ୍ଡା ଆଉ ବାହା ହବନି ରେ ଭାଇ। ଦିଦି, ଯାଜପୁର ଆସ। ଠିକ୍ ଅଛି, ବହୁତ ବଢ଼ିଆ ଲାଗିଲା ଆଜିର ଲାଇଭ୍ରେ ଆପଣମାନଙ୍କ ସହିତ କଥା ହେଇକି। 100ରୁ 90% ଲୋକ ବହୁତ ସୁନ୍ଦର କମେଣ୍ଟ ଆପଣଙ୍କର ଥିଲା। ଜବରଦସ୍ତ ଆକ୍ଟ୍ରେସ୍ ଜଲିଉଡ଼ ରାଣୀ ପଣ୍ଡା। ନାଇଁ ଆଜ୍ଞା, ମୁଁ ଜଲିଉଡ଼ ଇଣ୍ଡଷ୍ଟ୍ରିର ବିଲଙ୍ଗ କରୁନି। ମୁଁ ଫାଷ୍ଟ କ୍ୟାରିୟର ମୋର ବାହାର ଇଣ୍ଡଷ୍ଟ୍ରି, ତାପରେ ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରି, ତାପରେ ମୁଁ ଜଲିଉଡ଼। ତଥାପି ମୁଁ ଜଲିଉଡ଼ରେ କାମ କରିକି ବି ଖୁସି ଅଛି। ସତ କଥା ହେଉଛି, ଜଲିଉଡ଼ରେ ପଇସା ମିଳୁଛି, ପଇସା ଲୋଭରେ ମୁଁ ଯାତ୍ରାକୁ ଯାଉଛି ଆଜ୍ଞା। ସତ କଥା। କଥାରେ ଅଛି, ଦୁନିଆରେ ପଇସା ସବୁ କିଛି। ଆଜ୍ଞା ହଁ, ଦୁନିଆରେ ପଇସା ସବୁ କିଛି, କିନ୍ତୁ କିଛି କିଛି ଜାଗାରେ ବି ପଇସା ସବୁ କିଛି ନୁହଁ। ପଇସା କିଣିକି ଆମେ ଖାଦ୍ୟ କିଣିପାରିବା, କିନ୍ତୁ ପଇସା କିଣିକି କେବେ ଆମେ କାହା ମନ କିଣିପାରିବା ନାହିଁ। ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୋର ବହୁତ ଭଲ ପାଇବା, ସମ୍ମାନ, ସ୍ନେହ, ଶ୍ରଦ୍ଧା। ମୁଁ ବି ଆଶା କରିବି ଓଡ଼ିଶାବାସୀ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରାଣୀ ପଣ୍ଡା ଉପରେ ଏମିତି ରହିଥାଉ। ଆଗେନ୍ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ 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 ମୋ ନାଟକ ଦେଖିବା ପାଇଁ ଥରେ ଆସନ୍ତୁ ପ୍ଲିଜ୍। ସୌମ୍ୟ, ମୁଁ ଏବେ ରଖୁଛି। ଲାଷ୍ଟ କହିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମୋର ଓଡ଼ିଶାବାସୀ ଯିଏ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆପଣମାନଙ୍କର ପରିବାର ସମସ୍ତେ ଭଲରେ ରୁହନ୍ତୁ, ମୋର ଶତ୍ରୁମାନେ ବି ଭଲରେ ରୁହନ୍ତୁ, ମିତ୍ରମାନେ ବି ଭଲରେ ରୁହନ୍ତୁ। Thank you. Jay Jagannath, Jay Bajrangbali. Love you all, love you ଓଡ଼ିଶାବାସୀ।